ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରଶାସନରେ ଡିଜେ ସାଉଣ୍ଡକୁ ନେଇ ଦିନକୁ ଦିନ ବିବାଦ ବଢ଼ୁଛି। କେଉଁଠି ଭସାଣି ସମୟରେ ବିକଟାଳ ଡିଜେ ସାଉଣ୍ଡରେ ଲୋକେ ଅସୁସ୍ଥ ହେଉଛନ୍ତି ତ ଅନ୍ୟ କେଉଁଠି ଡିଜେକୁ ନେଇ ପୋଲିସ ଆଉ ଶୋଭାଯାତ୍ରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ସହରରୁ ନିପଟ ମଫସଲ ଯାଏ ଏହି ଡିଜେର ପ୍ରାଦୁର୍ଭାବ ଆଜିକାଲି ବଢ଼ିବାରେ ଲାଗୁଛି। ପାରମ୍ପରିକ ବାଜା ବଦଳରେ ଡିଜେକୁ ଆପଣାଉଛନ୍ତି ଆଜିକାଲିର ଯୁବପିଢ଼ି। ଡିଜେର ଅତ୍ୟଧିକ ସାଉଣ୍ଡରେ ନିଜକୁ ହଜାଇ ମସଗୁଲ ହେଉଛନ୍ତି ଏମାନେ। ତେବେ ଏହାର ସିଧାସଳଖ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଏ ଦିଗରେ ପୋଲିସ ପ୍ରଶାସନ ତରଫରୁ କ'ଣ ନିୟମ ରହିବା ଦରକାର, ତାକୁ ନେଇ ଆଜିର ଆଲୋଚନା ଡିଜେକୁ ସାବଧାନ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମର ମାର୍ଶାଘାଇ ପ୍ରତିନିଧି ରହିବେ ହିମାଂଶୁ ଶେଖର ନାୟକ ଏବଂ ସାମାଜିକ କର୍ମୀ ରହିବେ ସନ୍ତୋଷ ପ୍ରଧାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ତେବେ ଆମେ ପ୍ରଥମେ ଯିବା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଯେ ଡିଜେ ଆଜିକାଲି ବରଯାତ୍ରୀ ଶୋଭାଯାତ୍ରା ହେଉ, ଆପଣଙ୍କର ଯେକୌଣସି ଯେଉଁ ବିବାହ ଉତ୍ସବ ହେଉ, ଆପଣଙ୍କ ଗଣେଶ ପୂଜା ହେଉ, ଯେକୌଣସି ଗୋଟେ ପାରମ୍ପରିକ ଶୋଭାଯାତ୍ରାରେ ଡିଜେ ସାଉଣ୍ଡକୁ ଅତ୍ୟଧିକ ଦୃଷ୍ଟି ଦିଆଯାଉଛି ଏବଂ ଡିଜେର ତାଳେ ତାଳେ ଯୁବପିଢ଼ି ଆଜିକାଲି ମସଗୁଲ ହେଉଛନ୍ତି, କିନ୍ତୁ ଆର ସିଧାସଳଖ ପ୍ରଭାବ ପଡ଼ୁଛି ସ୍ୱାସ୍ଥ୍ୟ ଉପରେ। ଗତକାଲି ମଧ୍ୟ 2 ଦିନ ତଳେ ମଧ୍ୟ ଗଣେଶ ପ୍ରସେସନ ଟାଇମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଡିଜେ ସାଉଣ୍ଡରେ ଜଣେ ବ୍ୟକ୍ତିଙ୍କର ହୃଦଘାତ ହେଉଛି ଏବଂ ସେ ଏବେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କେତେଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏବଂ ଗତକାଲି ମଧ୍ୟ ଧଉଳି ଥାନା ଅନ୍ତର୍ଗତ, ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅନ୍ତର୍ଗତ ଗୋଟେ ଯେତେବେଳେ ଶୋଭାଯାତ୍ରା ଯାଉଛି, ଗଣେଶ ପ୍ରସେସନ ଯାଉଛି, ଏ ଯେଉଁ ଶବ୍ଦକୁ ନେଇକି ପୋଲିସ ଆଉ ସେ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେତେବେଳେ ଡିଜେ ସାଉଣ୍ଡକୁ କଣ୍ଟ୍ରୋଲ କରିବା ଲାଗି ଯେତେବେଳେ PCR ଯାଇକି ପହଞ୍ଚୁଛି, ପୋଲିସ ଉପରକୁ ହାତାହାତି ହେଉଛି, ତା PCR van ଭଙ୍ଗା ଯାଉଛି, ପୋଲିସ ମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତ ଶ୍ରୀଯୁକ୍ତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମୋତେ କହିବେ ଯେ ଡିଜେ ସାଉଣ୍ଡ ଗୋଟେ ଅତ୍ୟଧିକ ଡିଜେ ସାଉଣ୍ଡରେ ମଣିଷ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଫେସ୍ କରୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଫେସ୍ କରୁଛି, କ'ଣ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିଭଳି ଗୋଟେ ଜଡ଼ିତ ରହୁଛି ଡିଜେ ସାଉଣ୍ଡ ସହିତ? ଶ୍ରୀଯୁକ୍ତ ଚୌଧୁରୀ।
ନା, ଦେଖନ୍ତୁ ପରେଶ ବାବୁ, ଆମର ଯୋଉ ଡିଜେ ସାଉଣ୍ଡ ହଉଛି କିମ୍ବା ଯୋଉଠି ବରଯାତ୍ରୀ ପ୍ରସେସନ ଯାଉଛି, ମେଳା ହଉଛି, ଯାତ୍ରା ହଉଛି, ଯୋଉଠି ବି ସାଉଣ୍ଡ ବାଜୁଛି କିମ୍ବା ଲାଉଡ ସ୍ପିକର ବାଜୁଛି, ମ୍ୟୁଜିକ ବାଜୁଛି, ତ ସବୁର ଗୋଟେ ଲିମିଟ ଅଛି। ଆମର ବି ନିୟମ ବି ଅଛି, ପ୍ରଣୟନ ଅଛି ଯେ ଆପଣ କେତେଟା ସମୟ ଯାକେ ଡିଜେ ସାଉଣ୍ଡ ବଜେଇ ପାରିବେ, କେତେ ମ୍ୟାକ୍ସିମମ୍ ଭଏସ ପର୍ଯ୍ୟନ୍ତ ବଜେଇ ପାରିବେ। ତେଣୁ ଆମେ ଯୋଉଟା କହିଥାଉ ଯେ ମ୍ୟାକ୍ସିମମ୍ ଆମର ଯୋଉ ମଣିଷ କାନ କିମ୍ବା ଯୋଉ ଗୋଟେ ହିୟରିଂ କାପାସିଟି ଅଛି, ଯୋଉଥିରେ କି ଆମ କାନ ଆରାମସେ ଶୁଣିପାରିବ, 60ରୁ 70 ଡେସିବେଲ ପର୍ଯ୍ୟନ୍ତ ଆମେ ସେଇଟା ଗୋଟେ ଲିମିଟ ରଖିଥାଉ। ମ୍ୟାକ୍ସିମମ୍ ଆମେ ସେଇଟାକୁ 70 ଡେସିବେଲ ପର୍ଯ୍ୟନ୍ତ କହିଥାଉ, ଯୋଉଟା କି ମ୍ୟାକ୍ସିମମ୍ ଏନି ଆପଣ ଡିଜେ କଥା କୁହନ୍ତୁ, ଲାଉଡ ସ୍ପିକର କଥା ଯାହା ବି କୁହନ୍ତୁ, ତାଠୁ ଅଧିକ ହବା କଥା ନୁହେଁ। ସେଇଟା ହଉଛି ଆମର ସେଫ୍ଟି ଲେବୁଲ। ଏବଂ ହୁଏତ 70 ଟୁ 90 ପର୍ଯ୍ୟନ୍ତ ପରମିସିବୁଲ ଥାଏ, ଯୋଉଥିରେ କି ମେ ବି ଡ୍ୟାମେଜ ହେଇପାରେ। କିନ୍ତୁ 90 ଡେସିବେଲ ଉପରେ ଯଦି ଆପଣ ଡିଜେ ସାଉଣ୍ଡ ବଜଉଛନ୍ତି ଏବଂ କଣ୍ଟିନ୍ୟୁ ସାଉଣ୍ଡ ବାଜୁଛି, ତ ସେଇଟା ଆମ କାନ ଉପରେ ପ୍ରଭାବ ପକେଇଥାଏ କିମ୍ବା ଡ୍ୟାମେଜ କରିଥାଏ। ଆଉ ଯଦି 120, 130 ଡେସିବେଲ ହେଲା, ଇଭିନ୍ ଗୋଟିଏ ମ୍ୟୁଜିକ, ଗୋଟିଏ ସାଉଣ୍ଡ ବି ଆପଣଙ୍କ କାନକୁ ବି ଡ୍ୟାମେଜ କରିଦେଇପାରେ। ତେଣୁ ବିଭିନ୍ନ ପ୍ରକାର ଡ୍ୟାମେଜ ଅଛି। ଆମେ ଯୋଉଟା ଆମେ ଆକୋଷ୍ଟିକ ଟ୍ରମା ଏଟାକୁ କହୁଛେ, ମାନେ ସାଉଣ୍ଡ ଜନିତ ଯୋଉ ଆମ ଡ୍ୟାମେଜ ହଉଛି ଶରୀରରେ, ମୁଖ୍ୟତଃ କାନ ଯୋଉ ନଷ୍ଟ ହଉଛି। ତେଣୁ ସେଇଟା ଆମର କଣ, ଆପଣ ଯଦି ଏକାଥରେ ବି ଅତି ହାଇ ଲେବୁଲ ସାଉଣ୍ଡ ଶୁଣିବେ, ସେଟା ବି ଡ୍ୟାମେଜ ହେଇପାରେ। ଯଦି କନଷ୍ଟାଣ୍ଟ ଆପଣଙ୍କର ବି ଗୋଟେ ଯୋଉ ଲିମିଟ ଅଛି, ଯୋଉଟା ଆମର ରେଫରେନ୍ସ ଲେବୁଲ ଅଛି, ତାଠୁ ଯଦି କନଷ୍ଟାଣ୍ଟ ବାରମ୍ବାର ଆପଣଙ୍କ କାନକୁ ଏକ୍ସପୋଜର ହଉଛି, ସାଉଣ୍ଡ ବି ଯାଉଛି, ତ ହୁଏତ ସେଥିରେ ବି ଆପଣଙ୍କର କାନ ବି ନଷ୍ଟ ହେଇପାରେ। ତେଣୁ ଦୁଇ ପ୍ରକାର ଜିନିଷ ହେଇପାରେ, କଣ୍ଟିନ୍ୟୁ ଏକ୍ସପୋଜର ବି ହେଇପାରେ, all of sudden one time exposure ହେଇପାରେ। ତେଣୁ ମୁଖ୍ୟତଃ ଆମର ଡ୍ୟାମେଜ ହୁଏ ଆମ ଶରୀରର କାନଟା ଆମର ମୁଖ୍ୟତଃ ଡ୍ୟାମେଜ ହେଇଥାଏ, ଯୋଉଟା କି ଆମର କହିଥାଉ ମିଡିଲ ଇୟର, ଇନର ଇୟର ଭିତରେ ଯୋଉ ଇୟର ଡ୍ରମ୍ ଥାଏ, ସେ ଇୟର ଡ୍ରମ୍ ହିଁ ମୁଖ୍ୟତଃ ରପ୍ଚର ହେଇଥାଏ କିମ୍ବା ଫାଟିଥାଏ, ଯୋଉଟା କି ସବୁଠୁ ବହୁତ ବଡ କ୍ଷତି ହେଇଥାଏ। ଏବଂ ସେଥିରେ ଏଇ ଟାଇପର ଡ୍ୟାମେଜ ବେଳେ ବେଳେ ପରମାନେଣ୍ଟ ହିୟରିଂ ଲସ୍ ବି ଲୋକଙ୍କର ହେଇଥାଏ, ଲୋକଙ୍କ ଶୁଣିବା ଶକ୍ତି ପଳେଇଥାଏ। ଏବଂ ଯଦି ଆହୁରି ଆମେ ଭିତରକୁ ଯିବା, ହୁଏତ ସେ ଇୟର ଡ୍ରମ୍ ଡ୍ୟାମେଜ ହେଇ ଇନର ହେୟାର ଭିତରେ ଯୋଉ ସବୁ ଆମର ନ୍ୟୁରନ୍ସ ଅଛି, ନର୍ଭସ ଅଛି, ସିଏ ବି ଡ୍ୟାମେଜ ହୁଏ। ବହୁତ ସମୟରେ ଆପଣ କାନ ଭିତରେ ବଡ଼େ ସଁ ସଁ କିମ୍ବା ହୁଇସିଲ ମାରିଲା ଭଳିଆ, ସିଟି ମାରିଲା ସାଉଣ୍ଡ ଶୁଣୁଥିବେ, ଟିନାଇଟସ୍ ଟାଇପ ସାଉଣ୍ଡ ହୁଏ। ବହୁତ ସମୟ ଲୋକଙ୍କୁ ସିଭିୟର ମୁଣ୍ଡ ବୁଲାଏ, ମୁଣ୍ଡ ବୁଲେଇକି ବାନ୍ତି ବି ହବାର ବି ଆମେ ଦେଖିଛେ। ବହୁତ ସମୟରେ ଏଇ ହାଇ ସାଉଣ୍ଡ ପାଇଁ ଲୋକଙ୍କର ଯେତେବେଳେ କାନରେ ଏତେ ହାଇ ଲେଭେଲ ସାଉଣ୍ଡ ବାହାରେ ଏବଂ ଆମ ଇନର ଇୟର ଯୋଉ ନର୍ଭ, ଯୋଉଟା ବ୍ରେନ୍ ସହିତ ଯୋଉ ଭେଷ୍ଟିବୁଲାର ନର୍ଭଟା କନେକ୍ସନ ହେଇଛି, ସେ ଏତେ ମୁଣ୍ଡ ଏତେ ସିଭିୟର ବୁଲାଏ କିମ୍ବା ଭୋମିଟିଂ ଏତେ ସିଭିୟର ହୁଏ, ଲୋକ ବହୁତ ସମୟରେ ଏଇ ମୁଣ୍ଡ ବୁଲେଇବା, ବାନ୍ତି ହେଇକି ହସ୍ପିଟାଲରେ ବି ଆଡମିସନ ହେଇଛନ୍ତି, ସାଲାଇନ ବି ନେଇଛନ୍ତି, ଇଞ୍ଜେକ୍ସନ ବି ଦରକାର ବି ପଡିଛି। ଏବଂ ଯଦି କଣ୍ଟିନ୍ୟୁ ବହୁତ ବେଶୀ ଡ୍ୟାମେଜ ହେଇଛି, ସେ ଟୋଟାଲ ଆମର କାନର ନର୍ଭ ସବୁ ନଷ୍ଟ କରିକି ପରମାନେଣ୍ଟ ହିୟରିଂ ଲସ୍ ବି ହେଇଛି। ତେଣୁ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ କିମ୍ବା ବିଭିନ୍ନ ପ୍ରକାର ଅସୁବିଧା ଆମେ ଜାଣିଥାଉ। ତେଣୁ ସିମ୍ପଲ କାନ ବିନ୍ଧାଠୁ ଆରମ୍ଭ କରି, ସଁ ସଁ ସାଉଣ୍ଡ ଆରମ୍ଭ କରି, ମୁଣ୍ଡ ବୁଲେଇବା, ବାନ୍ତି ହବା, ସିରିୟସ ଗୁରୁତ୍ୱର ହେଇକି ହସ୍ପିଟାଲ ଆଡମିସନ ହବା, କାନ ପରମାନେଣ୍ଟ ଇୟର ଲସ୍ ହବା, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ।
ଆଚ୍ଛା ସୀତ ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି। ଏ ତ ଆପଣ କହିଲେ କାନଜନିତ ସମସ୍ୟା, ଯେଉଁ ଅଧିକା ଡେସିବଲ ଯଦି ସାଉଣ୍ଡ ଶୁଣିବେ ତାହେଲେ କାନର ଯେଉଁ ସମସ୍ୟା ଗୁଡ଼ିକ କହିଲେ ସିଧାସଳଖ କାନ ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଆଉ ଗୋଟେ ସମସ୍ୟା ଅଛି, ଯେଉଁ ଗୋଟେ ହୃଦଘାତ, ଗତ 2 ଦିନ ତଳେ ଯେଉଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ଜଣେ ବ୍ୟକ୍ତି ହୃଦଘାତର ଶିକାର ହୋଇଛନ୍ତି ଏବଂ ଅନ୍ୟ କେତେକ ଛୋଟ ଛୋଟ ପିଲା ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ତେଣୁକରି ହୃଦଘାତ ଜନିତ କିଛି ସମସ୍ୟା ଉପୁଜିବ କି? ଅତ୍ୟଧିକ ଡିଜେ ସାଉଣ୍ଡ, ଯେଉଁ ବିକଟାଳ ସାଉଣ୍ଡ ଆସୁଛି, ତା ଦେହରେ ହୃଦଘାତ ଜନିତ କିଛି ସମସ୍ୟା ଉପୁଜିବ କି, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଯୋଉଟା ଆମେ କହିଲେ, ଯୋଉ ବାରମ୍ବାର ଯୋଉ ହାଇ ସାଉଣ୍ଡ ବାଜୁଛି କିମ୍ବା ମ୍ୟୁଜିକ ବାଜୁଛି, ବେଳେ ବେଳେ ଆମେ ଦେଖିଛେ ଲୋ ହିୟରିଂ ସାଉଣ୍ଡ ବି ଯୋଉମାନେ ମନେ କରନ୍ତୁ ସସ୍ପେକ୍ଟେଡ, ମାନେ ଯୋଉମାନେ ସମ୍ବେଦନଶୀଳ ବର୍ଗ ଥିବେ, ଯୋଉମାନେ ଅତି ଛୋଟ ପିଲା ହେଲେ କିମ୍ବା ଯୋଉମାନେ ବୃଦ୍ଧ ବୟସ୍କ ଲୋକମାନେ ହେଲେ, ଯୋଉମାନଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କୋମର୍ବିଡ ଅଛି, ଯୋଉଥିରେ ଅଲରେଡି ତାଙ୍କର କାନର ସବୁ ନର୍ଭସ କିମ୍ବା ସେଲ୍ ସବୁ ଡ୍ୟାମେଜ ହେଇଛି, ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହେଲେ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ପୁରୁଣା କାନ ରୋଗ ଅଛି କିମ୍ବା ସାଇନୋସାଇଟିସ୍ ରୋଗୀ କଥା କୁହନ୍ତୁ କିମ୍ବା କୌଣସି ଷ୍ଟ୍ରୋକ ରୋଗୀ କଥା କୁହନ୍ତୁ, ହାର୍ଟ ରୋଗୀ କଥା କୁହନ୍ତୁ, ଯୋଉମାନଙ୍କୁ ଅନ୍ୟାନ୍ୟ କୋମର୍ବିଡ ଅଛି, ତ ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ ହାଇ ଡେସିବେଲ ଯୋଉ ଇୟର ନଏଜ, ସେଟା ତାଙ୍କୁ ଅତ୍ୟଧିକ ବି ଡ୍ୟାମେଜ କରିପାରେ। ତେଣୁ ବେଳେ ବେଳେ ଆମେ ସେଇଟା ପ୍ରେଡିକ୍ଟ କରିବା ଡିଫିକଲ୍ଟ ହେଇଯାଏ ଯେ କୋଉ ଯୋଉଟା ଆମେ କହୁଛେ ଥ୍ରେଶୋଲ୍ଡ, ଯୋଉଟା ଆମେ କହୁଛେ ମାନେ ଆମ ଶୁଣିବାର ଥ୍ରେଶୋଲ୍ଡ ଲେଭେଲ, ଯୋଉଟା କି ମୁଁ କହିଲି 70 ଡେସିବେଲ ସେଟଅପ୍ କରାହେଇଛି, 90% permissible, but more than 90 that is toxic, ମାନେ ହାଇଲି ଟକ୍ସିକ ଟୁ ଆମର ଇନର ଇୟର କଥା କହୁଛେ କିମ୍ବା ହେୟାର ସେଲ୍ସ କଥା କହୁଛେ କିମ୍ବା ଇୟର ଡ୍ରମ୍ ଟିମ୍ପାନିକ ମେମ୍ବ୍ରେନ୍ କଥା ଆମେ କହୁଛେ। ତେଣୁ ବେଳେ ବେଳେ ସେମିତି ନାହିଁ କି 90, ବହୁତ ଲୋକଙ୍କର ବି 70 80ରେ ବି ଡ୍ୟାମେଜ ଅଛି, କାହିଁକିନା ଏଇ ଯୋଉ ଥ୍ରେଶୋଲ୍ଡଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। ଯୋଉମାନଙ୍କୁ ମୁଁ କହିଲି ବୃଦ୍ଧ ବୟସ୍କ କିମ୍ବା ମଲ୍ଟିପଲ କୋମର୍ବିଡ ଅଛନ୍ତି, 60 ଡେସିବେଲରେ ବି ତାଙ୍କର ଇୟର ଡ୍ରମ୍ ଡ୍ୟାମେଜ ହେଇପାରେ। ତେଣୁ ଥ୍ରେଶୋଲ୍ଡ ଲେବୁଲ ଜାଣିବା ବି ଡିଫିକଲ୍ଟ ହେଇପାରେ ଏବଂ କେତେ ସମୟ, ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରୁଛି, କେତେ ସମୟ ପାଇଁ ଏକ୍ସପୋଜ ରହୁଛନ୍ତି। ଆପଣ ଦେଖନ୍ତୁ, ଯଦି 80 ଡେସିବେଲ କି 90 ଡେସିବେଲର ଶବ୍ଦ କଣ୍ଟିନ୍ୟୁ ଆପଣ ଶୁଣୁଛନ୍ତି, କିଛି ଲୋକ ଅଛନ୍ତି 5 ମିନିଟ ଶୁଣିଲେ ବି ତାଙ୍କର ଇୟର ଡ୍ୟାମେଜ ହେଇପାରେ। କିଛି ଲୋକ ଅଛନ୍ତି ଘଣ୍ଟା ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା ବି ଶୁଣି ପାରୁଥିବେ। ତେଣୁ ପର୍ସନ ଟୁ ପର୍ସନ ଭ୍ୟାରି କରେ। ଆମେ ଜାଣିନେ ଆମର ଯୋଉ ପ୍ରସେସନ କିମ୍ବା ବାହାଘର ଯାତ୍ରୀ ବାଜୁଛି, ସେଟା କୋଉ ଘର ଦେଇ ଯାଉଛି କିମ୍ବା ସେଇ ଘରେ କେମିତିଆ ଲୋକ ଅଛନ୍ତି, କୋଉ ଲେଭେଲ ଲୋକ ଅଛନ୍ତି, କାହାର ଥ୍ରେଶୋଲ୍ଡ ଲେଭେଲ କେତେ, କେହି ଜାଣିନାହାନ୍ତି। ଆପଣ ଯଦି ସେଇ ଜାଗାରେ ଅଧଘଣ୍ଟା ବି ପ୍ରସେସନ ଆପଣ ରୋକି କରନ୍ତି ଏବଂ ହାଇ ଲେଭେଲ ଯୋଉ 90, 100, 110 ଡେସିବେଲ ଯୋଉ ମ୍ୟୁଜିକ ବାଜୁଛି, ଲାଉଡ ସ୍ପିକର ବାଜୁଛି, ତ ବହୁତ ଲୋକ ଅଛନ୍ତି ସେଥିରେ ତାଙ୍କର ପରମାନେଣ୍ଟ here loss ବି ହେଇପାରେ। ତେଣୁ ମାନେ ଯୋଉ କହିବି, ଯୋଉ ଫ୍ୟାକ୍ଟର କଥା କହୁଛେ ଯେ ଯୋଉ ଆକୋଷ୍ଟିକ ଟ୍ରମା ଯୋଉଟା ମୁଁ କହୁଛି, ମାନେ ହାଇ ସାଉଣ୍ଡ ରିଲେଟେଡ ଯୋଉ ଆମର ଇୟର ଡ୍ୟାମେଜ ହଉଛି କିମ୍ବା ବ୍ରେନ କୁ ସେଟା ସ୍ପ୍ରେଡ ହେଇ ଯୋଉ ଭର୍ଟାଇଗୋ, ମୁଣ୍ଡ ବୁଲଉଛି, ବାନ୍ତି ହଉଛି, ବହୁତ ସମୟରେ ବିଭିନ୍ନ ଟାଇପ ର ବଡିରେ ଇନବାଲାନ୍ସ ଦେଖା ହଉଛି, ଆଟାକ୍ସିଆ ହଉଛି। ତେଣୁ ଏସବୁ ଜିନିଷ ମାନେ ସମୟ, କେତେ ସମୟ ପାଇଁ ସାଉଣ୍ଡ ଶୁଣା ହଉଛି, କେତେ ଲେବୁଲ ଅଛି, କୋଉ ପର୍ସନ ଶୁଣୁଛନ୍ତି, ତ ବହୁତ କିଛି ଫ୍ୟାକ୍ଟର ସେଥିରେ ମାନେ ରହୁଛି, ଡିପେଣ୍ଡ କରୁଛି। ତେଣୁ ମୁଁ କହିବି ଯେ କିଛିଟା ଯୋଉ ଆମର ଯୋଉ ରହୁଛି ନିୟମ, ଯୋଉ ରହୁଛି ପ୍ରଶାସନ ତରଫରୁ, ସରକାର ତରଫରୁ, ତେଣୁ ଟାଇମିଂଟା, ଡିଜେ ର ଟାଇମିଂଟା ଲିମିଟ କରାଯାଉ। ବାହାଘର ପ୍ରସେସନ କିମ୍ବା କେବଳ ବାହାଘର ପ୍ରସେସନକୁ ଗୁରୁତ୍ୱ ଦଉନି, ଯୋଉ ଜାଗାରେ ବି ମେଳା ହଉଛି, ଯାତ୍ରା ହଉଛି, ଯୋଉଠି ବି ହଉଛି, ଯୋଉ ଜାଗାରେ ବହୁତ ଜୋରେ ମୀନା ବଜାର କଥା କୁହନ୍ତୁ, ମେଳା ଯାତ୍ରା କଥା କୁହନ୍ତୁ, ସେ ଜାଗାରେ ବି କେତେ ଲେବୁଲ ଅଫ ସାଉଣ୍ଡ ବାଜିବ, କେତେ ସମୟ ପାଇଁ ବାଜିବ, ଗୋଟେ ସମୟ ଧାର୍ଯ୍ୟ କରାଯାଉ, ଲିମିଟ ଧାର୍ଯ୍ୟ କରାଯାଉ। ତେଣୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାର ଅଛି। ଯଦି ଆମେ ଚାହୁଁଛେ କି ସେମିତି କିଛି ମାନେ ଏଇ ଯୋଉ ଆକୋଷ୍ଟିକ ମାନେ ଟ୍ରମା ରିଲେଟେଡ ବେଶୀ କିଛି ଇଞ୍ଜୁରି ନ ହଉ କିମ୍ବା ଯୋଉ ସାଉଣ୍ଡ ରିଲେଟେଡ ବେଶୀ କିଛି ଇଞ୍ଜୁରି ନ ହଉ, ତ ସେ ସବୁ ଜିନିଷ ପ୍ରତି ଏବେଠୁ ଆମକୁ ଧ୍ୟାନ ଦେବାର ଅଛି।
ଆଜ୍ଞା, ଡକ୍ଟର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଶବ୍ଦ ପ୍ରଦୂଷଣକୁ ନେଇକି ସରକାର ମାନେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ପୋଲିସ ପ୍ରଶାସନ ଗାଇଡ଼ଲାଇନ୍ ତିଆରି କରୁଛି। ଯେତେବେଳେ ଡାକ୍ତରଖାନା ଗୁଡ଼ିକ ରହିଲା, ଯେଉଁଠି ହସ୍ପିଟାଲ ରହିଲା, ସେଠି ମଧ୍ୟ ଡିଜେର ଶୋଭାଯାତ୍ରା କୌଣସି ଶବ୍ଦ ପ୍ରଦୂଷଣ ପାଇଁ ସେଠି ସିଧାସଳଖ ବାରଣ କରାଯାଉଛି, କାରଣ ସେ ମେଡ଼ିକାଲ ପରିସରରେ ରୋଗୀମାନେ ଅଛନ୍ତି, ଗୁରୁତର ରୋଗୀମାନେ ଅଛନ୍ତି। ତ ମେଡ଼ିକାଲ ଆମେ ବି ବୋର୍ଡ଼ ଦେଖାଯାଉଛି, ସେ ଯେଉଁ ଗାଇଡ଼ଲାଇନ୍ ବି ଅଛି, ଯେଉଁ ମେଡ଼ିକାଲ ପାଖରେ ବି ଯେଉଁ ଡିଜେ ଶୋଭାଯାତ୍ରା ଯାଉଛି, ସିଏ ବି ବେଳେବେଳେ ଯେଉଁମାନେ ଶୋଭାଯାତ୍ରାକାରୀମାନେ ଉଲ୍ଲଂଘନ କରୁଛନ୍ତି ନିୟମକୁ, ତ ତାଙ୍କ ପ୍ରତି ଦଣ୍ଡବିଧାନ କ'ଣ ଅଛି? ଯେଉଁ ମେଡ଼ିକାଲ ପାଖରେ ପ୍ରସେସନକୁ ନେବା ଗୋଟେ ବାରଣ କରାଯାଉଛି, ତ ସେମାନେ କିନ୍ତୁ ଅମାନ୍ୟ ମାନେ ସେ ନିୟମକୁ ମାନୁନାହାନ୍ତି, ଯାହାଫଳରେ ଗୋଟେ ପରିସ୍ଥିତି ବି ସୃଷ୍ଟି ହେଉଛି, ମେଡ଼ିକାଲ ପାଖରେ ପ୍ରସେସନ ବି ଯାଉଛି। ତ ସେ ଦିଗରେ କ'ଣ କହିବେ?
ନାଇଁ, ଦେଖନ୍ତୁ ବୟସ, ମୁଁ ତ ଗୋଟେ କଥା କହିବି, ଲୋକ ଅମାନିଆ ହେଇ କିଛି ସମୟର ଗୋଟେ ଏନ୍ଜୟମେଣ୍ଟ ପାଇଁ, କିଛି ସମୟର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯୋଉ ବହୁତ ଲୋକଙ୍କୁ ବିପଦରେ ପକଉଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ମୁଁ କହିବି କିଛିଟା ଗୋଟେ ଯୋଉ ଅମାନିଆ ଲୋକ ରହୁଛନ୍ତି କିମ୍ବା ଯୋଉମାନେ ନିୟମ ଜାଣୁନାହାନ୍ତି କିମ୍ବା ଯୋଉମାନେ ଭୁଲ ରାସ୍ତାରେ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ ତ କହିବି ହସ୍ପିଟାଲ ପାଖରେ କିମ୍ବା ସେଇ ପରିସର ଭିତରେ ତ ନିହାତି ଭାବରେ ଯୋଉ ସାଉଣ୍ଡ କିମ୍ବା ଏଇଭଳିଆ ଡିଜେ ବାଜିବା ତ ନିହାତି ଭାବରେ ବ୍ୟାନ୍ ତ ଅଛି, ମାନେ ବ୍ୟାନ୍ ତ କରାଯାଇଛି ଏବଂ ବ୍ୟାନ୍ ତ କରିବା କଥା, କାହିଁକିନା ହସ୍ପିଟାଲରେ ତ ଆହୁରି ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ଯୋଉଟା କହିଲି ମଲ୍ଟିପୁଲ କୋମରବିଡିଟି ଲୋକ ତ ଆଡମିଟ୍ ହୁଅନ୍ତି। ଏବଂ ମୁଁ ସ୍ପେଶାଲି କହିଛି ଯୋଉମାନଙ୍କର ପ୍ରିଭିୟସ କିଛି ଇୟର ଇଞ୍ଜୁରି ଅଛି କିମ୍ବା କିଛି କାହାର ଇୟର ରିଲେଟେଡ ପ୍ରୋବ୍ଲେମ ଅଛି, ମନେ କରନ୍ତୁ କାହାର ଇୟର ଇନଫେକ୍ସନ ହେଇଛି, କାହାର ଅଲଗା ସାଉଣ୍ଡ ଶୁଣିବାର ହିୟରିଂ ଲସ୍ ତାର ପ୍ରୋବ୍ଲେମ ଅଛି, କଣ୍ଡକ୍ଟିଭ ହିୟରିଂ ଲସ୍ ହଉ କି ସେନ୍ସୋରି ହିୟରିଂ ଲସ୍ ହଉ, କାହାର ଇୟର ପ୍ରୋବ୍ଲେମ ଅଛି, କାହାର ଟିମ୍ପାନିକ ମେମ୍ବ୍ରେନ୍ ଇନଫେକ୍ସନ ଅଛି କି ମେ ବି ହୋଲ ଅଛି, ତେଣୁ ଏସବୁ କ୍ଷେତ୍ରରେ ଆକଷ୍ଟିକ ଟ୍ରମା ସେଇଟା ବେଶୀ କ୍ଷତି କରେ। ତ ସ୍ପେସିଆଲି ଯୋଉଠି ଇଏନଟି ୱାର୍ଡ ଅଛି, ମନେ କରନ୍ତୁ କାହାର ଇୟର ସର୍ଜରୀ ହେଇଛି, କାହାର ନାଜାଲ ସାଇନସ୍ ସର୍ଜରୀ ହେଇଛି, ତେଣୁ ସେ ସବୁ ଯୋଉଠି ଇଏନଟି ୱାର୍ଡ ଅଛି କିମ୍ବା ଇଏନଟି ଓପିଡି, ସେ ଜାଗାରେ ତ ବିଲକୁଲ ମାନେ ଏଟା ଆଲାଉ କରିବା କଥା ନାହିଁ। ସ୍ପେସିଆଲି ମୁଁ କହିବି ମାନେ ହସ୍ପିଟାଲ କିମ୍ବା ହସ୍ପିଟାଲ ପରିସରରୁ ଏ ଜିନିଷକୁ ଦୂର ରଖିବା ଦରକାର। କୌଣସି ହସ୍ପିଟାଲ କିମ୍ବା ହସ୍ପିଟାଲ ରୋଡ ଦେଇକି ଏମିତି ଡିଜେ ଯିବା କିମ୍ବା ମ୍ୟୁଜିକ ବାଜିବା, ସେଇଟା ତ ଆହୁରି ବେଶୀ ବ୍ୟାନ୍ କରିବା ଦରକାର। ସରକାର ତ ନିୟମ ପ୍ରଣୟନ କରିଛନ୍ତି, ଆମେ ବି ଜାଣିଛୁ ଏସବୁ ନିୟମ ଅଛି ଯେକୌଣସି ମେଡିକାଲ କିମ୍ବା ଯୋଉଠି ରୋଗୀ ରହୁଛନ୍ତି, କିନ୍ତୁ ତାକୁ ଟିକେ ଲୋକମାନେ ମାନୁନାହାନ୍ତି, ଯୋଉଟା ଆମେ କହୁଛେ ମାନେ ଅମାନିଆ ଲୋକ ବେଶୀ ହଉଛନ୍ତି। ଆପଣ ଦେଖନ୍ତୁ ଆଗକୁ ଦୁର୍ଗା ପୂଜା ଆସିବ, ଦଶହରା ଆସିବ, କହିବାକୁ ଗଲେ ଆମ ଓଡିଶାର ସବୁଠୁ ବଡ ପର୍ବ କହିଲେ ଭୁଲ ହବନି, 4-5 ଦିନ ଲାଗି ରହିବ। ସେଠି ବିଭିନ୍ନ ଜାଗାରେ ଆପଣ ଦେଖିବେ ଏମିତି ଡିଜେ, ଏମିତି ଲାଉଡ ସ୍ପିକର, ଏମିତି ସବୁ ବିଭିନ୍ନ ପ୍ରକାର ଲୋକ ଯିବ। ଏବଂ ଲୋକ ବହୁତ ମାନେ ଯଦିଓ ମାନେ ପୂଜାକୁ ଲୋକମାନେ ଗୋଟେ ଧାର୍ମିକ ଲୋକ, ହିନ୍ଦୁ ଧର୍ମ ଲୋକ, ମା ଦୁର୍ଗା ଦେବୀଙ୍କୁ ଭଲ ପାଆନ୍ତି, ପୂଜା କରିବାକୁ ଭଲ ପାଆନ୍ତି। ଆମେ ବହୁତ ଫିଡବ୍ୟାକ୍ ପାଇଛେ ଯେ ଲୋକମାନେ ଏଇ ଡିଜେ ସାଉଣ୍ଡ ପାଇଁ, ହୋହାଲା ସାଉଣ୍ଡ ପାଇଁ ଲୋକ ଯିବାକୁ ଚାହୁଁନାହାନ୍ତି, ପୂଜା କରିବାକୁ ଚାହୁଁନାହାନ୍ତି। ବହୁତ ଲୋକଙ୍କୁ ବହୁତ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଯେମିତି ମୁଁ କହିଲି ଇୟର ଇଞ୍ଜୁରି ଆରମ୍ଭ କରି ଅପ୍ ଟୁ ବ୍ରେନ୍ ପର୍ଯ୍ୟନ୍ତ ସବୁ ଅର୍ଗାନରେ କିଛି ନା କିଛି ଗୋଟେ ସେ ଡ୍ୟାମେଜ ପକେଇଥାଇପାରେ। ଏବଂ ଏଇ ଆମେ ଦେଖିଛୁ ଦୁର୍ଗା ପୂଜାରେ ଏମ୍ ଦଶହରା ଯୋଉ 4-5 ଦିନ କଣ୍ଟିନ୍ୟୁ ଚାଲେ, ଲଙ୍ଗ ଟର୍ମ ଗୋଟେ ଏକ୍ସପୋଜର ହୁଅନ୍ତି ଗୋଟେ ସାଉଣ୍ଡକୁ, ବହୁତ ଲୋକଙ୍କର ଏମିତି ମୁଣ୍ଡ ବୁଲେଇବା, ଯୋଉ ମାଇଗ୍ରେନ ଗୋଟେ ଆମେ ଜିନିଷ କହୁଛେ, ଯୋଉଟା କି ମାନେ ଏଇ ସାଉଣ୍ଡ ଶୁଣିବା ଦ୍ୱାରା, ହାଇ ସାଉଣ୍ଡ ଶୁଣିବା ଦ୍ୱାରା ମୁଣ୍ଡରେ ମାଇଗ୍ରେନ ଆଟାକ୍ ହେଇଥାଏ, ଯୋଉଟା କି ବିଭିନ୍ନ ପ୍ରକାର ନର୍ଭ ଇମ୍ବାଲାନ୍ସ ହେଇକି ବହୁତ ସିଭିୟର ମାଇଗ୍ରେନ ହେଇଥାଏ, ଭେଷ୍ଟିବୁଲାର ମାଇଗ୍ରେନ ହେଇଥାଏ, ଯୋଉଥିରେ ଲୋକ ସିଭିୟର ମୁଣ୍ଡ ବିନ୍ଧିବା, ବାନ୍ତି ହବା, ଆଖିକୁ ଅନ୍ଧାରିଆ ଦେଖା ହବା। ତେଣୁ ଖାଲି ନୁହେଁ କି ଯେ ଆମର ଇୟର ଇଞ୍ଜୁରି ହେଇଯିବ, କାନ ଇଞ୍ଜୁରି ହେଇଯିବ, ସେମିତି ନୁହେଁ, କାନଠୁ ଆରମ୍ଭ କରି ବ୍ରେନ ସବୁ ମାନେ ଆଖି ସବୁ ଜିନିଷ, ସାଇନସ୍ ପ୍ରୋବ୍ଲେମ ସବୁ ଜିନିଷ ବି ହେଇପାରେ। ତେଣୁ ଆମେ ଦେଖିଛେ ମାନେ ବହୁତ ସମୟ ଲୋକ ଯେତେବେଳେ ଗୋଟେ ଲଙ୍ଗ ଟର୍ମ ସାଉଣ୍ଡ ଏକ୍ସପୋଜର ହୁଅନ୍ତି, କିଛି ନଥିବ, ସଡନ ମାଇଗ୍ରେନ ପ୍ରେସିପିଟେଡ ହେଇଯିବ।
ନିଶ୍ଚିତ ଭାବରେ।
ୱାନ୍ସ ମାଇଗ୍ରେନ ହେଲେ ସେ ଗୋଟେ long term treatment, long term ଜିନିଷ, ବିଭିନ୍ନ ପ୍ରକାର ଅଲଗା ଆସୋସିଏଟେଡ କମ୍ପ୍ଲିକେସନ ବି ହେଇପାରେ। ତେଣୁ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡିବ। ତେଣୁ ଯୋଉ ନିୟମଟା କରାଯିବ ଏବଂ ସ୍ପେସିଆଲ ଯୋଉ ଆମକୁ ଯୋଉ ଆଗକୁ ଦଶହରାର ଗୋଟେ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ସରକାର କେତେ ତତ୍ପର ହଉଛନ୍ତି, କେମିତି ସବୁ ଜାଗାରେ ନିୟମ କରାଯାଉଛି, ନିୟମ ବନାଯାଉଛି। କାହିଁକିନା ଦୁର୍ଗା ପୂଜା ହଉଛି, ଦଶହରା ହଉଛି, ମେଢ ହଉଛି, ବିଭିନ୍ନ ବର୍ଗ ଲୋକ, ବିଭିନ୍ନ ବୟସର ଲୋକ ବି ଯିବେ। ତେଣୁ କାହାକୁ କଣ କହୁ, ଆମେ କଣ ଦଶହରା ପେଣ୍ଡାଲ ଯାଉ ଛାଡୁଛେ, କଣ ତାର ସବୁ ସାର୍ଟିଫିକେଟ, ହେଲ୍ଥ ସାର୍ଟିଫିକେଟ ଦେଖୁଛେ ନା ତାର ଆମେ କଣ ମେଜର କରୁଛେ ନା ଥ୍ରେଶୋଲ୍ଡ ଦେଖୁଛେ କେତେ ତାର ହିୟରିଂ ଥ୍ରେଶୋଲ୍ଡ ଅଛି। ଆପଣ ସେଇଠି ଜଣଙ୍କ ଥ୍ରେଶୋଲ୍ଡ 60 ଡେସିବେଲ ଥିବ, ଆପଣ 90 ଡେସିବେଲ ସାଉଣ୍ଡ ବଜେଇଦେବେ, ଥିବ, ହଠାତ୍ ସଡନ ତାର ହିୟରିଂ ଲସ୍ ହବ, ଫେଣ୍ଟ ଆଟାକ୍ ହେଇକି ସିଙ୍କୋପାଲ ଆଟାକ୍ ହେଇକି ପଡିଯିବ। ତେଣୁ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡିବ। ସାଧାରଣତଃ କେମିତି ସାଉଣ୍ଡକୁ ନିୟନ୍ତ୍ରଣ କରିବେ, ଭିଡ ନିୟନ୍ତ୍ରଣ କେମିତି କରାଯିବ। କେବଳ ଯେମିତି ଆପଣ ବାହାଘର ଡିଜେକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ତା ସହିତ ମୁଁ ବିଭିନ୍ନ ପ୍ରକାର ପୂଜା ପର୍ବପର୍ବାଣୀ ଏବଂ ମେଳା କଥା କହୁଛି, ଯାତ୍ରା କଥା କହୁଛି, ସବୁ ଜାଗାରେ କିଛି ନା କିଛି ଗୋଟେ କଡାକଡି ନିୟମ କରାଯାଉ ଏବଂ ରେଗୁଲାର ଚେକଅପ୍ କରାଯାଉ। ଯୋଉଠି କୋଉଠି ନା କୋଉଠି ପ୍ରଶାସନକୁ ଡାଉଟ ହଉଛି ନା ଏଠି ହାଇ ଲେଭେଲ ମାନେ ମ୍ୟୁଜିକ ବଜାଉଛନ୍ତି କିମ୍ବା ସାଉଣ୍ଡ ଲାଉଡ ସ୍ପିକର ବାଜୁଛି, ସେଠି immediate sound threshold level, decibel level checkup କରାଯାଉ। ଆମର ଯୋଉ ପରମିସିବୁଲ ଥ୍ରେଶୋଲ୍ଡ ଅଛି ସେଥିରେ ଅଛି କି ନାହିଁ।
କି ବହୁତ ଅଧିକ ଅଛି ନା ନାହିଁ, କିଛି ନା କିଛି ଦଣ୍ଡ ବିଧାନ ବି କରାଯାଉ। ଯେତେବେଳେ ଆପଣ ଯୋଉ ନିୟମ ବି କରୁଛନ୍ତି, ଆମେ ବାରମ୍ବାର ଯଦି କିଛିଟା ଗୋଟେ ଦଣ୍ଡ ବିଧାନ ନ କରାଯିବ, ପନିଶମେଣ୍ଟ ନ ଦବା, ତାହେଲେ ଲୋକ ସୁଧୁରିବେନି। ଯେମିତି ଆପଣ କହୁଛନ୍ତି ଅମାନିଆ ଲୋକ ସବୁବେଳେ ଅମାନିଆ ହିଁ ରହିବେ, କାରଣ ତାଙ୍କ ଏଣ୍ଟରଟେନମେଣ୍ଟ ଦରକାର, ତାଙ୍କୁ ମ୍ୟୁଜିକ ଦରକାର।
ନିଶ୍ଚିତ ଭାବରେ,
ପରବର୍ତ୍ତୀର କ୍ଷୟକ୍ଷତିଟା ସେମାନେ ବୁଝୁନାହାନ୍ତି। ତ କିଛି ନା କିଛି ଦଣ୍ଡ ବିଧାନ କଲେ ନିହାତି ଭାବରେ ଯୋଉ ଆମର ଏବେ ଯୋଉ ଆକୁଷ୍ଟିକ ଟ୍ରମା କିମ୍ବା ସାଉଣ୍ଡ ରିଲେଟେଡ ଇଞ୍ଜୁରି ବଢି ବଢି ଚାଲିଛି, ଆମେ ତାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଇ ପାରିବା। ଆମମାନଙ୍କ ସଚେତନ ହେବା ଦରକାର, ଲୋକମାନେ ନିଜେ ବୁଝନ୍ତୁ ସେ ଜିନିଷ କରିବା ଦ୍ୱାରା ଅନ୍ୟମାନଙ୍କ କେତେ କ୍ଷତି ହଉଛି, ଏବଂ ପ୍ରଶାସନ ଟିକେ ଆ ଉପରେ କଡାକଡି ଯଦି ଧ୍ୟାନ ଦିଅନ୍ତେ, ନିହାତି ଭାବରେ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଢି ପାରନ୍ତେ, ସାଉଣ୍ଡ ପଲ୍ୟୁସନ ଅଟକେଇ ପାରନ୍ତେ, କେତେ ଭଲ ଗୋଟେ ଆମେ ପରିବେଶ କରିପାରନ୍ତେ।
ନିଶ୍ଚିତ ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ। ନିଶ୍ଚିତ ଭାବରେ ଡିଜେ ସହିତ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ତ ଉପୁଜୁଛି, ଅନ୍ୟପଟେ ପ୍ରଶାସନ, ପୋଲିସ ପ୍ରଶାସନକୁ ମଧ୍ୟ ସେ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଦଣ୍ଡବିଧାନ ବି ଗୋଟେ ରହିବା ଦରକାର। ଦଣ୍ଡବିଧାନ ହେଲେ ଯେ ଲୋକମାନେ ସତର୍କ ହେବେ, ଯେଉଁମାନେ ଶୋଭାଯାତ୍ରାକାରୀମାନେ ସେମାନେ ମଧ୍ୟ ସତର୍କ ହେବେ ଏବଂ ଅତ୍ୟଧିକ ଯେଉଁମାନେ ଡିଜେ ମେସିନ୍ ସେମାନେ ୟୁଜ୍ କରୁଛନ୍ତି, ଯେଉଁ ଡିଜେର ଯିଏ ମାଲିକ ଯିଏ, ସେମାନେ ମଧ୍ୟ ସତର୍କ ହେବେ। ତେଣୁ ଏ ଦିଗରେ ଗୋଟେ ପୋଲିସ ପ୍ରଶାସନ ତରଫରୁ ଗୋଟେ ବିହିତ ପଦକ୍ଷେପ ନେବା ଦରକାର, ଯାହାଫଳରେ ଯେଉଁ ଡିଜେ ପ୍ରସେସନ ପାଇଁ, ଡିଜେ ଶୋଭାଯାତ୍ରା ପାଇଁ ଯେଉଁ ତାର ବିକଟାଳ ଶବ୍ଦ ପାଇଁ ଏଭଳି ସମସ୍ୟା ଉପୁଜୁଛି, କାନ କାହାର ଖରାପ ହେଉଛି, କାହାର ହୃଦଘାତ ଜନିତ ସମସ୍ୟା ଉପୁଜୁଛି ଏବଂ ଅନ୍ୟାନ୍ୟ ସମସ୍ୟା ଉପୁଜୁଛି, ତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ରହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେତେବେଳେ ଡିଜେକୁ ନେଇ ବିଭିନ୍ନ ସମସ୍ୟା ଦିନକୁ ଦିନ ଉପୁଜୁଛି, କେଉଁଠି ଲୋକମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି ତ କେଉଁଠି ଡିଜେ ଯେତେବେଳେ ପ୍ରସେସନ ଯାଉଛି, ଯେତେବେଳେ ବିକଟାଳ ଶବ୍ଦରେ ଯୁବପିଢ଼ିମାନେ ନାଚ ଗୀତ କରିକି ଯାଉଛନ୍ତି ଏବଂ ପୋଲିସ ପ୍ରଶାସନ ଯେତେବେଳେ ତାକୁ ଅଟକାଉଛି, ଚେକ୍ ଦେଉଛି, ସେତେବେଳେ ସେଠି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତେଣୁକରି ଏଇ ଯେଉଁ ପାରମ୍ପରିକ ଯେଉଁ ବାଜା ଥିଲା, ନାଚ ଥିଲା, ସେଗୁଡ଼ିକ ଧୀରେ ଧୀରେ ଯୁବ ସମାଜ ଆଧୁନିକ ଯୁଗରେ ସେଗୁଡ଼ିକ ହଜି ଲାଗୁଛି ଏବଂ ଯେଉଁ ଡିଜେ ପରମ୍ପରା ଗୋଟେ ଆଗକୁ ଗୋଟେ ବୃଦ୍ଧି ପାଉଛି। ଆପଣ ସହରଠୁ ନିପଟ ମଫସଲ ଯାଆନ୍ତୁ, ସେ ଡିଜେ ପରମ୍ପରା ଗୋଟେ ମଫସଲ, ନିପଟ ମଫସଲ ମଧ୍ୟ ଡିଜେର ତାଳେ ତାଳେ ଯୁବପିଢ଼ିମାନେ ନାଚୁଛନ୍ତି ଏବଂ ଯେଉଁ ବିକଟାଳ ସାଉଣ୍ଡରେ ଲୋକମାନେ, ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ବିଶେଷ କରି ସେମାନେ ଏ ଡିଜେର ସାଉଣ୍ଡରେ, ଡିଜେର ଯେଉଁ ବିକଟାଳ ଶବ୍ଦରେ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ତାର ଶିକାର ମଧ୍ୟ ହେଉଛନ୍ତି। ତ ଶ୍ରୀଯୁକ୍ତ ତ୍ରିପାଠୀ, କିଭଳି ଦେଖୁଛନ୍ତି ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପୋଲିସ ଯେତେବେଳେ ଅଟକେଇବାକୁ ଯାଉଛି ସେତେବେଳେ ଆପଣ ପୋଲିସ ଟିମ୍ ଉପରେ ମଧ୍ୟ ଆକ୍ରମଣ ହେଉଛି। ଗତକାଲି ମଧ୍ୟ ଏଭଳି ଘଟଣା ଘଟିଛି ଧଉଳି ଥାନା ଅନ୍ତର୍ଗତ ଗୋଟିଏ ଗାଁରେ, ଯେଉଁଠି ଗଣେଶ ପ୍ରସେସନରେ ଯେତେବେଳେ ଯୁବପିଢ଼ିମାନେ ଯାଉଛନ୍ତି, ଡିଜେର ତାଳେ ତାଳେ ନାଚି ନାଚିକା ଯାଉଛନ୍ତି, ସେତେବେଳେ ବିକଟାଳ ଶବ୍ଦକୁ କେହି ଜଣେ ପୋଲିସ ମାନେ ଆପଣଙ୍କର କଲ୍ ସେଣ୍ଟରକୁ ସେ ଫୋନ୍ କରିଛନ୍ତି ଏବଂ ପୋଲିସ ଟିମ୍ ଯେତେବେଳେ ଯାଇକି ପହଞ୍ଚି ସେଠି ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ସମ୍ପୂର୍ଣ୍ଣ ନିନ୍ଦା କରୁଛି।
ଆଜ୍ଞା
ଏବଂ ଏ ଯୋଉ ଡିଜେ ବାଜା ରାସ୍ତାରେ ଗଣେଶ ପ୍ରସେସନ, ବାହାଘର, ଠାକୁରାଣୀ ପ୍ରସେସନ ଏବଂ ଅନ୍ୟାନ୍ୟ ଧର୍ମୀୟ ବା ସାମାଜିକ କାର୍ଯ୍ୟରେ ଡିଜେ ବ୍ୟବହାରକୁ ମୁଁ ନିନ୍ଦା କରୁଛି ଏବଂ ଘୃଣା କରୁଛି।
ଆଜ୍ଞା ଆଜ୍ଞା
ମୋର କହିବାର ଉଦ୍ଦେଶ୍ୟ ହଉଛି, ଡିଜେ ଏପରି ଭାବରେ ନିର୍ମାଣ କରାଯାଇଛି, ତାକୁ ଅନ୍ କରିଦେଲେ ସେଥିରୁ ଯୋଉ ବାଜା ବାହାରିବ, ଯୋଉ ଶବ୍ଦ ବାହାରିବ, ଯୋଉ ଯେପରି ଚିତ୍କାର ବାହାରିବ ତା ଭିତରୁ, ତାକୁ ସମ୍ଭାଳିବା କଷ୍ଟ।
ଆଜ୍ଞା
ଯୋଉ ପିଲା ପାଠ ପଢୁଛି ଘରେ, ଯୋଉ ଲୋକଟି ରୋଗୀ ହେଇକିରି ଘରେ ଶୋଇଛି ବା ଡାକ୍ତରଖାନାରେ ଶୋଇଛି, ଯିଏ ଟିକେ ଶାନ୍ତି ଯାହା ପାଇଁ ଦରକାର, ସିଏ ଏଥିରେ ଅଥୟ ହେଇପଡୁଛି।
ଆଜ୍ଞା
କିନ୍ତୁ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଆଜିକାଲି ଗାଁ ଗହଳି ମାନଙ୍କରେ ଡିଜେ ନ ବାଜିଲେ କିଛି ହେଲା ନାହିଁ ବୋଲି କହୁଛନ୍ତି।
ଆଜ୍ଞା
ଭାଇ, ତାର ପୁଅ ବାହାଘର ହେଲା, ଡିଜେ ଆଣିପାରିଲାନି, ବଜେଇ ପାରିଲାନି।
ହୁଁ ହୁଁ
କିନ୍ତୁ ଆମର ଲୋକମାନଙ୍କର ଯୋଉ ଚିନ୍ତାଧାରା, ସେ ଡିଜେ କଣ ବୁଝିପାରୁନାହାନ୍ତି।
ଆଜ୍ଞା
ଡିଜେ ବାଜିଲେ, ଯୋଉ ଡକ୍ଟର ସୂର୍ଯ୍ୟ ପ୍ରକାଶ ଯୋଉ କଥା କହୁଥିଲେ, ଡିଜେ ବାଜିଲେ ମଣିଷ ପାଗଳ ବି ହେଇଯାଇପାରେ, ମଣିଷ କାଲ ବି ହେଇଯାଇପାରେ, ତାର ହୃତ୍କ୍ରିୟା ବି ବନ୍ଦ ହେଇଯାଇପାରେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ସେଇଥିପାଇଁ ଆଇନ ଅନୁସାରେ ଡିଜେକୁ ବନ୍ଦ କରାହେଇଛି ବା ତାର ଶବ୍ଦକୁ ଅତି ନ୍ୟୁନ ଇଏରେ ଡେସିମାଲରେ ରଖାଯାଇଛି।
ଆଜ୍ଞା।
ମାତ୍ର ଡିଜେଟା ତ ଖୋଲିଲେ ତାଠୁ ଜୋରରେ ବାଜିବ।
ହୁଁ ହୁଁ
ଆପଣ ଡିଜେକୁ ପରିତ୍ୟାଗ କରୁନାହାନ୍ତି, ଅଥଚ ଡିଜେ ବଜେଇକିରି ନାଚି ନାଚିକିରି ରାସ୍ତାରେ ଯିବେ ବୋଲି ଆପଣଙ୍କ ଆନନ୍ଦ ପାଇଁ ଆଉ କାହା ଘରେ କାନ୍ଦ ବୋବାଳି ପଡିବ, ଏକଥା ଆପଣ କଳ୍ପନା କରିପାରୁନାହାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
କହିବାର ଉଦ୍ଦେଶ୍ୟ ହଉଛି ମୋର, ଏଇ ଡିଜେ ବାଜା ଏବଂ ପେଟ ଭିତରେ ସେ ନାଲି ପାଣି ଆଉ ମାଂସ ନ ଖାଇଲେ ଗଣେଶ ପୂଜା ପ୍ରସେସନ କୁଆଡେ ହେଇପାରିବନି। ଯଦି ନ ହେଇପାରିବ ସେପରି ଗଣେଶ ପୂଜା ପ୍ରସେସନ, ସିଏ ପଛେ ନ ହଉ, କିନ୍ତୁ ମୋ ମତରେ ଡିଜେ ବାଜିବା ବନ୍ଦ ହଉ।
ଆଜ୍ଞା
କୁଆଡେ ଚାଲିଗଲା ଆମ ତେଲିଙ୍ଗି ବାଜା?
ଆଜ୍ଞା
ପୂଜା ମଣ୍ଡପରେ ଆଗରୁ ଯେତେବେଳେ ପୂଜା ହୁଏ ସେତେବେଳେ ତେଲିଙ୍ଗି ବାଜା ବାଜୁଥିଲା, ବାହାଘରରେ ତେଲିଙ୍ଗି ବାଜା ବାଜୁଥିଲା, ରଜ ମହୋତ୍ସବ ପାଳନ ବେଳେ ତେଲିଙ୍ଗି ବାଜା ବାଜୁଥିଲା।
ଆଜ୍ଞା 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 ଆଜ୍ଞା
ସେ ବାଜା ଗଲା କୁଆଡେ? ସେ ବାଜାଠୁ କଣ ଏ ଡିଜେ ବେଶୀ ଆକର୍ଷଣୀୟ?
ଆଜ୍ଞା
ମୁଁ ତ କହିବି କେବେ ହେଲେ ସ୍ୱୀକାର କରିବିନି ମୁଁ ସେ କଥା। ଆମ ଯୁବପିଢି ସିଆଡକୁ ଆକର୍ଷିତ ହବା ଉଚିତ। ଏ ଯୋଉ ଧକ ଚିକଣ ବାହ୍ୟ ଆଡମ୍ବର, ସେ ଆଡମ୍ବରକୁ ପରିତ୍ୟାଗ କରିକିରି ଯାହା ତାଙ୍କ ପାଇଁ ଭଲ ତାକୁ ଗ୍ରହଣ କରିବା ଉଚିତ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ କମିଶନରେଟ୍ ପୋଲିସ ତରଫରୁ 5-6 ବର୍ଷ ତଳେ ଶବ୍ଦ ପ୍ରଦୂଷଣକୁ ଏ ଯେଉଁ ଶୋଭାଯାତ୍ରା ମାନଙ୍କରେ ଅତ୍ୟଧିକ ମାଇକ୍ର ସାଉଣ୍ଡ ହଉ, ଆପଣଙ୍କର ଡିଜେର ସାଉଣ୍ଡ ହଉ, ପ୍ରସେସନର ଯେଉଁ ବାଣକୁ ନେଇକି ମଧ୍ୟ ବହୁତ ପାବନ୍ଦି ଲଗା ହେଇଥିଲା, ବହୁତ ଛାନବିନ ହେଇଥିଲା ଏବଂ କେତେକ କ୍ଷେତ୍ରରେ ମଧ୍ୟ ଫାଇନ୍ ବି କରାଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି 10ଟା ସେପଟ ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରସେସନକୁ ମଧ୍ୟ ବାରଣ କରାଯାଇଥିଲା। ଯେତେବେଳେ କମିଶନରେଟ୍ ପୋଲିସ ଆପଣ କଟକ ଭୁବନେଶ୍ୱରରେ ବ୍ୟବସ୍ଥା କରାଯାଉଛି, ଡିଜେ ଶବ୍ଦକୁ ନେଇକି ପ୍ରଦୂଷଣକୁ ନେଇକି ଏଭଳି ବ୍ୟବସ୍ଥା କରାଯାଉଛି, ଆଇନ କାନୁନକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ସେଇ ପରିମାଣରେ ଆପଣ ଗାଁ ଗହଳିରେ ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁ ଆଇନ କାନୁନ ରହିବା କଥା, ଏଇ ପ୍ରସେସନକୁ ନେଇକି, ସାଉଣ୍ଡକୁ ନେଇକି, ବାଜାକୁ ନେଇକି, ବାଣକୁ ନେଇକି, ସେ ସବୁ ବ୍ୟବସ୍ଥା ହେଇପାରୁନି, ଯାହାଫଳରେ ରାତି 12ଟା 1 ପର୍ଯ୍ୟନ୍ତ ବିବାହ ପ୍ରସେସନ ଯାଉଛି। ଆପଣଙ୍କ ରାତି ମାନେ ଅତ୍ୟଧିକ ସାଉଣ୍ଡରେ ଯେଉଁ ଗୋଟେ ସାଉଣ୍ଡର ଗୋଟେ ଲିମିଟ୍ ଥାଏ, ତାକୁ ମଧ୍ୟ କ୍ରସ୍ କରିକି ଡିଜେ ପ୍ରସେସନ ଯାଉଛି ଏବଂ ବାଣ ବି ଫୁଟା ଯାଉଛି। ତ ଭାବୁଛନ୍ତି କି ଗୋଟେ ଗାଁ ଗହଳିରେ ମଫସଲରେ ଏସବୁ ଆଇନ କାନୁନକୁ କଡ଼ାକଡ଼ି କରିବା ବେଳ ଆସିଯାଇଛି? ଶ୍ରୀଯୁକ୍ତ ତ୍ରିପାଠୀ।
ବେଳ ତ ନିଶ୍ଚୟ ଆସିଛି ବୋଲି ମୁଁ କହିବି ଏବଂ ମୁକ୍ତ କଣ୍ଠରେ ମୁଁ କହେ, ଆପଣ ଯାହା କହିଲେ ତାକୁ ମୁଁ ସ୍ୱୀକାର କରୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟିଏ ଅସୁବିଧା ସେଥିରେ ହଉଛି, ଗୋଟିଏ ଥାନା ଯୋଉଠି ତାର ବହୁ କିଲୋମିଟର ଦୂରରେ ଗୋଟିଏ ମଫସଲ, ତାର ଜୁରିଡିକ୍ସନ ଭିତରେ, ଯୋଉ ମଫସଲ ଗାଁ ଭିତରେ ଡିଜେ ବାଜିଲେ ସେ ଥାନା ବାବୁ ସେଠିକି ଯାଇ ତାକୁ ଅକ୍ତିଆରକୁ ଆଣିବା ସମ୍ଭବପର ହୁଏ ନାହିଁ।
ଆଜ୍ଞା
ଅନେକ ସମୟରେ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ଧରି ନିଆଯାଉ ଆମର ଏବେ ତ କମିଶନରେଟ ପୁଲିସର ଭିନ୍ନ କଥା, ଧରି ନିଆଯାଉ ଆମର ବାଲିପାଟଣା ଥାନା, ବାଲିପାଟଣା ଥାନାର ଜୁରିଡିକ୍ସନ ବାଳକାଟି ପର୍ଯ୍ୟନ୍ତ ଅଛି।
ଆଜ୍ଞା ହୁଁ ହୁଁ
ବାଲିପାଟଣା ବାଳକାଟିରେ ଡିଜେ ବାଜିଲେ ବାଲିପାଟଣା ଥାନା ବାବୁ ତାକୁ ଜାଣିବା କଷ୍ଟକର ହେଇଯାଏ। ତେଣୁ ସିଏ ତାକୁ ସେଠୁ ଏତେ ଦୂରରୁ 15-20 କିଲୋମିଟର ଦୂରରୁ ଆସି ଏଠି ବନ୍ଦ କରିବା ଅନେକ ସମୟରେ ସମ୍ଭବପର ହୁଏ ନା।
ଆଜ୍ଞା
କିନ୍ତୁ ପ୍ରଥମେ ସହରରେ ତାକୁ କଡାକଡି ଭାବରେ ନିୟନ୍ତ୍ରଣ କରାଯାଉ।
ହୁଁ ହୁଁ
ଆପଣ ଯୋଉ କଥା କହିଲେ କମିଶନରେଟ ପୁଲିସରେ ଆଗରୁ ଥିଲା ନାଇଁ, ଏବେ ବି ଅଛି, କିନ୍ତୁ କିଛି କିଛି ସମୟରେ ପୁଲିସର କାର୍ଯ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବ୍ୟସ୍ତତା ଯୋଗୁ ହୁଏତ ପୁଲିସ ଆସିକିରି ପ୍ରଶାସନକୁ ବନ୍ଦ କରିପାରୁନାହିଁ ରାତି 10ଟା ପରେ।
ଆଜ୍ଞା ଆଜ୍ଞା
କିନ୍ତୁ ୟାର ଅର୍ଥ ନୁହେଁ ଯେ ଏଠି ନାହିଁ ବୋଲି। କିନ୍ତୁ ଆପଣ ଯୋଉ କଥା, ଯୋଉ ଉତ୍କଣ୍ଠା, ଯୋଉ ଉଦ୍ବେଗ ପ୍ରକାଶ କଲେ, ମଫସଲ ଅଞ୍ଚଳରେ ଇଏ ଲାଗୁ ହବା ଉଚିତ।
ଆଜ୍ଞା
ସେଥିପାଇଁ ଆମର ଲୋକବଳ ନାହାନ୍ତି, ଆମର ଅନ୍ୟାନ୍ୟ ସୁବିଧା ନାହିଁ ବୋଲି ତାକୁ ଲାଗୁ କରାଯାଇ ପାରୁନି।
ଆଜ୍ଞା
ତା ବ୍ୟତୀତ କିନ୍ତୁ ମୁଁ କହିବାକୁ ଚାହେଁ, ଆମର ଯୋଉଠି ଯୋଉ ଅଞ୍ଚଳରେ ଶିକ୍ଷିତ ଏବଂ କନସିୟସ ସିଟିଜେନ ଅଛନ୍ତି, ସେମାନେ ବି ବାହାରିକିରି ଯଦିଓ ଆଇନଗତ ଅନୁସାରେ ନହେଲେ ବି ବ୍ୟକ୍ତିଗତ ପ୍ରଭାବ ପକେଇକିରି ଏ ଡିଜେ ବନ୍ଦ କରିବାକୁ ଚେଷ୍ଟା କରିବା ଉଚିତ।
ଆଜ୍ଞା ଆଜ୍ଞା
ଏବଂ ସେ ଯୋଉମାନେ ଡିଜେ ବଜେଇକିରି ନାଚୁଛନ୍ତି, ମାନେ ଅନ୍ୟ ଭାଷାରେ କହିଲେ ସେଇ ଉଦ୍ଭ୍ରାନ୍ତ ଯୁବକମାନେ ଯେ ଉତ୍ପାତ ମଚଉଛନ୍ତି, ତାଙ୍କୁ ବନ୍ଦ କରିବା ଉଚିତ ବୋଲି ମୋର ମତ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଡିଜେ ମେସିନ୍ ଗୁଡ଼ିକ ଆମର ଯେତେବେଳେ ଆପଣ କହୁଥିଲେ ତେଲିଙ୍ଗି ବାଜା ବିବାହ ମଣ୍ଡପରେ, ଆପଣଙ୍କ ଗଣେଶ ପୂଜାରେ ଯେଉଁ ତେଲିଙ୍ଗି ବାଜା, ସେ ପରମ୍ପରା ଉଠିଗଲାଣି। ଯୁବପିଢ଼ିମାନେ ଆଧୁନିକ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ଯୁବପିଢ଼ିମାନେ ଗୋଟେ ଡିଜେ ମାନେ କନସେପ୍ଟ ଭିତରକୁ ପଶିଗଲେଣି ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଡିଜେର ଯେଉଁ ବାଦ୍ୟର ଯେଉଁ ଶୈଳୀ, ଆପଣଙ୍କର ସେ ଯେଉଁ ମାନେ ବହୁତ ମାନେ ୱାଟ୍ର ସେ ମେସିନ୍ ଗୁଡ଼ିକ, ଯେଉଁ ଲାଉଡ୍ ସ୍ପିକର ଗୁଡ଼ିକ, ସେଗୁଡ଼ା ମାନେ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ତାକୁ ବନାଉଛନ୍ତି ଏବଂ ତାକୁ ଚାଇନାରୁ ସେମାନେ ବି ଇଣ୍ଡିଆକୁ ସପ୍ଲାଏ କରାଯାଉଛି। ଏକଦମ ଗୋଟେ ଡିଜେର ଯଦି ଗୋଟେ ଶୋଭାଯାତ୍ରା ହେଉଛି, ଡିଜେର ବଜେଟ୍ ଲକ୍ଷ ଲକ୍ଷାଧିକ ଟଙ୍କା ଡିଜେର ପଳେଇ ଆସୁଛି। ଆପଣ ଯଦି ଡିଜେରେ ଯଦି ବିଭିନ୍ନ ସାଉଣ୍ଡକୁ ଯଦି ଇନକ୍ଲୁଡ଼ କରାଯାଏ ଏବଂ ତାର ଯେଉଁ ବ୍ଲୁଟୁଥରେ ଯେଉଁ ଆପଣଙ୍କ ଗୀତକୁ ଯେଉଁ ବଜାଯାଉଛି, ଗୋଟେ ଗୋଟେ ଡିଜେ ପାର୍ଟି ଲକ୍ଷାଧିକ ଟଙ୍କା ସିଏ ଭଡ଼ା ନେଉଛି। ତେଣୁ ଆମର ଯେଉଁ ପାରମ୍ପରିକ ଥିଲା, ଆପଣଙ୍କ ବ୍ୟାଣ୍ଡ ବାଜା ଥିଲା, ଆପଣଙ୍କର ଢୋଲକି ବାଜା ଥିଲା, ଆପଣଙ୍କର ଯେଉଁ ଯୋଡ଼ି ମହୁରୁ ଥିଲା, ତେଲିଙ୍ଗ ବାଜା ଥିଲା, ଏ ପରମ୍ପରା ଗୁଡ଼ିକ ନିଜେ ଆସ୍ତେ ଆସ୍ତେ ଏ ଯେଉଁ ଶୋଭାଯାତ୍ରାରେ ଯେଉଁ ପରିବେଷଣ କରାହେଉଥିଲା, ଆସ୍ତେ ଆସ୍ତେ ସେଗୁଡ଼ିକ ଲୋପ ପାଇବାକୁ ବସିଲାଣି। ଭାବୁଛନ୍ତି କି ସେଇ ଯେଉଁ ଏ ଯେଉଁ ଡିଜେ ଯେଉଁ ପ୍ରୋସେସନ ବଦଳରେ ସେଇ ଯେଉଁ ପାରମ୍ପରିକ ଆମର ଯେଉଁ ଥିଲା ବାଦ୍ୟଯନ୍ତ୍ର ଥିଲା, ସେଗୁଡ଼ିକ ଆସିବା ଦରକାର, ଯାହାଫଳରେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗୋଟେ ମାନେ ଗଠନ କରାଯାଇପାରିବ ଏବଂ ଏଇ ଯେଉଁ ଶବ୍ଦ ଯେଉଁ ପ୍ରଦୂଷଣ ହେଉଛି ତା ଦେହରୁ ଜନସମାଜ ଗୋଟେ ମୁକ୍ତ ପାଇପାରିବ।
ଏକଦମ ଏକଦମ ଏକଦମ, ଆପଣ ଯାହା କହିଲେ ଠିକ କଥା କହିଲେ।
ଆଜ୍ଞା।
କେବଳ ସେତିକି ନୁହେଁ, ପ୍ରଦୂଷଣ ନୁହେଁ, ଆପଣ ଦେଖିବେ ଡିଜେ ବାଜା ଗୋଟିଏ ଲୋକ ତାକୁ ଅପରେଟ କରୁଛି, ଚଲଉଛି।
ଆଜ୍ଞା।
କିନ୍ତୁ ଗୋଟେ ତେଲିଙ୍ଗି ବାଜାର ପାର୍ଟି ଅନ୍ୟୁନ 5 ଜଣ, ଢୋଲ ପାର୍ଟି ଅନ୍ୟୁନ 10 ଜଣ।
ଆଜ୍ଞା। ଆଜ୍ଞା।
ସେହିପରି ଯୋଡି ମହୁରୀଠୁ ଆରମ୍ଭ କରି ଆପଣ ଯେତେ ବାଜା ମାନଙ୍କର ନାଁ କହିଗଲେ, ସେଥିରେ ଗୋଟିଏ ଗୋଟିଏ ଦଳ ଲୋକ ବାହାଘର ବେଳେ, ଗଣେଶ ପୂଜା ବେଳେ, ସରସ୍ୱତୀ ପୂଜା ବେଳେ, ଦୁର୍ଗା ପୂଜା ବେଳେ, ଅନ୍ୟ ବ୍ରତ ସମୟରେ, ରଜ ଉତ୍ସବରେ ଏବଂ ଅନ୍ୟାନ୍ୟ ସମୟରେ ସେମାନଙ୍କୁ କାମ ମିଳେ।
ଆଜ୍ଞା। ଆଜ୍ଞା।
ସେମାନେ କାମ କରନ୍ତି, ଖାଇବା ପିଇବା ତାଙ୍କୁ ମିଳେ, ସେମାନେ କିଛି ଅର୍ଥ ବି ସେଥିରେ ରୋଜଗାର କରନ୍ତି, ସେଇଥିରେ ସେମାନେ ବର୍ଷକ ଚଳି ଯାଆନ୍ତି।
ଆଜ୍ଞା।
ସେଇଟା ହଉଛି ତାଙ୍କର ପାରିବାରିକ କଳା। ସେ ପାରିବାରିକ କଳାକୁ ସେମାନେ ଶିକ୍ଷା କରିଥାନ୍ତି ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କଠୁ, ଏବଂ ସେଇ କଳାକୁ ସେ ପରିବେଷଣ କରିକିରି ସମାଜ ଭିତରେ ମନୋରଞ୍ଜନ ସୃଷ୍ଟି କରନ୍ତି ଏବଂ ନିଜର ପେଟ ବି ପୋଷନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଥିରେ କାହାରି କ୍ଷତି ହୁଏ ନା।
ଆଜ୍ଞା।
କ୍ଷତି କରୁଛନ୍ତି ଯୋଉମାନେ, ସେମାନେ ତାଙ୍କ ପାଇଁ ବେଶୀ ପଇସା ଖର୍ଚ୍ଚ ହଉଛି, କମ ଲୋକ ଦ୍ଵାରା ସେ ବାଦ୍ୟ ପରିବେଶିତ ହଉଛି ଏବଂ ସମାଜର ବହୁତ ଅସୁବିଧା ସେମାନେ ସୃଷ୍ଟି କରୁଛନ୍ତି।
ଆଜ୍ଞା। ତ ୟାକୁ ସାର୍ କିଛି ଗୋଟେ ଯେଉଁ ଅତ୍ୟଧିକ ଡିଜେର ଗୋଟେ ପ୍ରଚଳନ ହେଲାଣି, ଗାଁଠୁ ସହର ପର୍ଯ୍ୟନ୍ତ, ନିପଟ ମଫସଲରେ ମଧ୍ୟ ଡିଜେର ଗୋଟେ ପ୍ରାଦୁର୍ଭାବ ବଢ଼ି ଚାଲିଲାଣି, ୟା ଉପରେ ଗୋଟେ ସରକାର ଗୋଟେ କଟକଣା ଲାଗୁ କରିବା ଦରକାର କି? ଗୋଟେ ଯେତେବେଳେ ଡିଜେର ଯେଉଁମାନେ ମାଲିକ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ତାକୁ ଇନଭେଷ୍ଟମେଣ୍ଟ କରିକି ଡିଜେ ଗାଡ଼ି ତିଆରି କରୁଛନ୍ତି ଏବଂ ବିଭିନ୍ନ ଦାମିକା ତା ଦେହରେ ମେସିନ୍ ଲଗେଇଛନ୍ତି, ସାଉଣ୍ଡ ମେସିନ୍ ଲଗେଇଛନ୍ତି, ଯଦି କିଛି ଅପବ୍ୟବହାର କରାଯାଉଛି ତା ବିରୁଦ୍ଧରେ ଗୋଟେ ସରକାର ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଗୋଟେ ଦଣ୍ଡବିଧାନ କରିବା ଦରକାର, ଗୋଟେ ଫାଇନ୍ କରିବା ଦରକାର। ଏମିତି ଗୋଟେ ପ୍ରସଙ୍ଗ ହେଲେ ଏସବୁ ଜିନିଷର ସମାଧାନ ହେଇପାରିବ କି ଶୀତ ତ୍ରିପାଠୀ?
ଆପଣ ଯୋଉ କଥା ଅଳ୍ପ ସମୟ ଆଗରୁ କହୁଥିଲେ ଯେ କମିଶନରେଟ ପୁଲିସରେ 10ଟା ବେଳକୁ ପ୍ରସେସନ ବନ୍ଦ କରିଦିଆଯାଏ।
ଆଜ୍ଞା।
10ଟା ବେଳକୁ ସେମାନେ କେମିତି ପ୍ରସେସନ ବନ୍ଦ କରୁଥିଲେ? ସେମାନେ ବାଜା ବାଲାଙ୍କର ଲାଇସେନ୍ସ କ୍ୟାନସଲ କରିଦଉଥିଲେ, ଡିଜେ ବାଲାଙ୍କର ପରମିସନ ବାତିଲ କରିଦଉଥିଲେ, ଯାହା ଫଳରେ ଏଗୁଡାକ ହେଇଯାଉଥିଲା, ବଳେ ବଳେ ବନ୍ଦ ହେଇଯାଉଥିଲା।
ଆଜ୍ଞା। ହୁଁ ହୁଁ
ବାଜା ବାଲା 10ଟା ବାଜିଗଲେ ଆଉ ବଜଉ ନଥିଲେ। ଡିଜେ ବାଲା 10ଟା ବାଜିଗଲେ ରାତିରେ ଯେତେ ଯିଏ ପ୍ରଭାବିତ କରୁନା କାହିଁକି ତାଙ୍କୁ, ସେ ଆଉ କରୁନଥିଲେ।
ଆଜ୍ଞା।
କିନ୍ତୁ ଏବେ ଟିକେ ସେଥିରେ ଢିଲା ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସେଇ କଥାଟା ଚାଲୁ ଅଛି, ସେଇ ପରମ୍ପରାର ସେ ନିୟମଟା, ସେଇ ନିୟମକୁ ଟିକେ କଡାକଡି କରିକି ଲାଗୁ କଲେ ଏଇ ଡିଜେର ପ୍ରାଦୁର୍ଭାବ ସମାଜ ଭିତରୁ ବଳେ ବଳେ କମି ଆସିବ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ସାର୍ଙ୍କର ଯେଭଳି ଭାବେ ଗୋଟେ ସୂଚନା ଦେଉଥିଲେ ଯେ ପାରମ୍ପରିକ ନୃତ୍ୟ, ଯେମିତି ଗୋଟେ ନୃତ୍ୟ ଥିଲା ଆପଣଙ୍କର ପ୍ରୋସେସନ ମାନଙ୍କରେ ପାରମ୍ପରିକ ବାଦ୍ୟ ବାଜୁଥିଲା, ସେ ଆସ୍ତେ ଆସ୍ତେ ସମାଜରୁ ଲୋପ ପାଇଲାଣି ଏବଂ ଆଧୁନିକ ମଣିଷ, ମଡର୍ଣ୍ଣ ମଣିଷ ଯେତେବେଳେ ଗୋଟେ ଡିଜେ ର ମାନେ ଆଡ଼କୁ ମୁହେଇଲାଣି ଏବଂ ଗାଁ ଗହଳିଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଡିଜେର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାଫଳରେ ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି। ଏବଂ ପୋଲିସ ଏବଂ ଯେତେବେଳେ ପୋଲିସ ବିରୋଧ କରୁଛି, ଯେତେବେଳେ ଏଇ ଯେଉଁ ବିକଟାଳ ଶବ୍ଦକୁ ଯେତେବେଳେ ଚେକ୍ ଦେଉଛି ଏବଂ ରୋକିବାକୁ ଚାହୁଁଛି, ସେତେବେଳେ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ପୋଲିସ ମଧ୍ୟରେ ଗୋଟେ ବାକ୍ ବିତଣ୍ଡା ହେଉଛି ଏବଂ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯାହାକି ଗତକାଲି ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ ଏକ ଗାଁରେ ଦେଖିବାକୁ ମିଳିଛି। ଏବଂ ସେଠି ପୋଲିସ ଏବଂ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଛି ଏବଂ ବହୁତ ପୋଲିସ ଅଧିକାରୀ ମଧ୍ୟ 3-4 ଜଣ ମଧ୍ୟ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ଏବଂ ପୋଲିସର PCR ଭ୍ୟାନକୁ ମଧ୍ୟ ବାଡ଼େଇକି ଭାଙ୍ଗିଛନ୍ତି। ଏବଂ ଅନୁରୂପ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁରରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାଫଳରେ ଡିଜେ ସାଉଣ୍ଡ ଯେତେବେଳେ ପ୍ରୋସେସନ ଯାଉଛି, ଗଣେଶ ପୂଜାର ପ୍ରୋସେସନ ଯାଉଛି, ବିସର୍ଜନ ପ୍ରୋସେସନ ଯାଉଛି, ସେତେବେଳେ ଏତେ ବିକଟାଳ ଶବ୍ଦ ଥିଲା ସେ ଡିଜେର, ଜଣେ ହୃଦଘାତର ଶିକାର ହୋଇଛନ୍ତି। ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ପିଲାମାନେ ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଆମେ ସିଧାସଳଖ ଯିବା, ହିମାଂଶୁ ଶେଖର ନାୟକ ମାର୍ଶାଘାଇ ପ୍ରତିନିଧି ଆମ ସହିତ ଅଛନ୍ତି। ହିମାଂଶୁ, କିଭଳି ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗରଦପୁରରେ ଏକ ଗରଦପୁର ବ୍ଲକରେ ଏକ ଗାଁରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି? ଡିଜେ ପ୍ରସେସନ ଗଣେଶ ପୂଜାରେ ଯେତେବେଳେ ଶୋଭାଯାତ୍ରାରେ ଡିଜେ ଉତ୍କଟ ଗୋଟେ ବିକଟାଳ ଶବ୍ଦ କରିକି ପ୍ରସେସନ ଯାଉଛି, ତା ଦେହରେ ଜଣେ ବ୍ୟକ୍ତି ହୃଦଘାତର ଶିକାର ହୋଇଛନ୍ତି ଏବଂ ଅନ୍ୟ କେତେ ଜଣ ଆହତ ହୋଇଛନ୍ତି। ତ କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା ହିମାଂଶୁ?
ଭସାଣି ଉତ୍ସବ ବିଭିନ୍ନ ସ୍ଥାନରେ ହଉଛି। ତ ଭସାଣି ଉତ୍ସବରେ ପୁରୁଷୋତ୍ତମପୁର ଅଛି, ପୁରୁଷୋତ୍ତମପୁରରେ ମାନେ କିଛି ମେଢ ଯାଉଥିଲେ ଏବଂ ସେଠି ଡିଜେର ଯୋଉ ମେଢ ଗଲା ବେଳେ ଡିଜେ ବାଜୁଥିଲା ଏବଂ କହିବାକୁ ଗଲେ ଡିଜେ ବ୍ୟାନ୍ ଥିଲା ବେଳେ ଏବଂ ଯେହେତୁ ଡିଜେ ବ୍ୟାନ୍ ଅଛି କିନ୍ତୁ ଗ୍ରାମାଞ୍ଚଳ ଚାଲିଛି ବ୍ୟବହାର।
ଆଜ୍ଞା
ତେଣୁ ଯୋଉ ଯୁବପିଢି ଅଛନ୍ତି, ଯୋଉ ଯୁବପିଢି ମାନେ ଡିଜେକୁ ଆଣିବା ପାଇଁ ଏବଂ ଗୋଟେ ଭସାଣି ଉତ୍ସବ ପୂଜାରେ ଏବଂ ଯେହେତୁ ଯୁବପିଢି ମାନେ ଭସାଣି ଉତ୍ସବରେ ଡିଜେର ବ୍ୟବହାର କରୁଛନ୍ତି ଏବଂ ଡିଜେର ଯୋଉ ଉତ୍କଟ ଶବ୍ଦ ରହୁଛି, ଯୋଉ ବିକଟାଳ ଶବ୍ଦ ରହୁଛି, ଯୋଉ ଉଚ୍ଚ ସ୍ୱର ରହୁଛି ଏବଂ ତା ଭିତରେ ଯୋଉ ଭାଇବ୍ରେସନ ହଉଛି, ସେଇ ଭାଇବ୍ରେସନ ଦ୍ଵାରା ବିଭିନ୍ନ ସମୟରେ ଆମେ ଏଇଠି ଦେଖିବା ଅନେକ ସ୍ଥାନରେ ମଧ୍ୟ ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି ବା ଯୋଉମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଯୁବକ ମାନଙ୍କର ମଧ୍ୟ ମାନେ ଛାତିରେ ସେ ସମୟରେ ଗୋଟେ ବହୁତ କମ୍ପନ ସୃଷ୍ଟି ହଉଛି।
ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା
ତେଣୁ ଡିଜେକୁ ସରକାର ବନ୍ଦ କରିଛନ୍ତି, ମାତ୍ର ଏ ଯୁବପିଢି ମାନେ ଯୋଉ ଗ୍ରାମାଞ୍ଚଳରେ ପ୍ରଶାସନିକ ଅଧିକାରୀ ମାନେ ଠିକ ଭାବରେ ଦେଖାଶୁଣା ନ କରିବାରୁ ଏବଂ ଗ୍ରାମାଞ୍ଚଳରେ ଯୁବପିଢି ମାନେ ଡିଜେକୁ ବହୁଳ ବ୍ୟବହାର କରୁଛନ୍ତି, ଫଳରେ ଏପରି ଘଟଣା ଘଟୁଛି ପରେ।
ଆଜ୍ଞା ନିଶ୍ଚୟ ହିମାଂଶୁ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏ ଘଟଣାରେ ଗରଦପୁରର ଏଇ ଯେଉଁ ବ୍ଲକରେ ଯେଉଁ ଘଟଣା ଘଟିଛି, ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ହୃଦଘାତ ତାଙ୍କର ହେଇଛି ଏବଂ ଅନ୍ୟମାନେ ଯେଉଁମାନେ ଆହତ ହୋଇଛନ୍ତି ତା ଦେହରେ ଛୋଟ ପିଲା ମଧ୍ୟ ଅଛନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ହିମାଂଶୁ?
ବିଶେଷ ଭାବରେ କହିବା, ଯୋଉମାନେ ଡିଜେ ଶବ୍ଦ ଶୁଣିକି ଆକ୍ଚୁଆଲି ତାଙ୍କର ଦେହରେ କମ୍ପନ ହେଇଥିଲା ଏବଂ ମେଡିକାଲରେ ଜଣେ କଟକ ସ୍ଥାନାନ୍ତର ହେଇଥିଲେ ଏବଂ ଅନ୍ୟମାନେ ପାଟକୁରା ମେଡିକାଲକୁ ଆସିଥିଲେ ଏବଂ ବିଶେଷ କରି ଯିଏ କଟକ ଆସିଥିଲେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଆଜ୍ଞା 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 ତ ହିମାଂଶୁ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଗାଁ ଗହଳିରେ ସହରଠୁ ନେଇକି ଆପଣଙ୍କ ନିପଟ ମଫସଲ ଗାଁ ଗହଳିରେ ମଧ୍ୟ ଡିଜେର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଯେଉଁ ପାରମ୍ପରିକ ଆମର ଯେଉଁ ବାଦ୍ୟଯନ୍ତ୍ର ଥିଲା, ବିବାହ ପ୍ରସେସନ ହଉ, ଆପଣଙ୍କର ଯେଉଁ ଦଶହରା ହଉ, ଆପଣ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେକୌଣସି ଗାଁରେ ଯେଉଁ ପ୍ରସେସନ ଗୁଡ଼ିକ ଯାଏ, ଯେଉଁ ବିସର୍ଜନ ହୁଏ, ତ ସେଥିରେ ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ଥିଲା ସେଗୁଡ଼ା ସବୁ ବ୍ୟବହାର ଆସ୍ତେ ଆସ୍ତେ ଧୀରେ ଧୀରେ କମିବାକୁ ଲାଗିଲାଣି ଏବଂ ଡିଜେର ଯେଉଁ ଗୋଟେ ମଡର୍ଣ୍ଣ କନସେପ୍ଟ ସେ ଗାଁ ଗହଳିକୁ ବ୍ୟାପିଲାଣି। ତ ଗାଁର ଅବସ୍ଥା କେମିତି ଅଛି ଯେ ଡିଜେ ନହେଲେ କ'ଣ ଶୋଭାଯାତ୍ରା ହେଇପାରିବନି? ଆପଣଙ୍କର ଗୋଟେ ମଦ ପିଇକି ଡିଜେର ତାଳେ ତାଳେ ଯୁବବର୍ଗ ଆଜିକାଲି ଯେଉଁ ଡ୍ୟାନ୍ସ କରୁଛନ୍ତି ଏବଂ ବିକଟାଳ ଶବ୍ଦରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ରହିଲେ, ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ସେମାନେ ଘରେ ମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ବିଶେଷ କରି ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ତ ଏଇ ଯେଉଁ ଡିଜେର ପ୍ରଭାବ ଏତେ ଗାଁ ଗହଳିରେ କାରଣ 10 ବର୍ଷ ତଳେ ଏସବୁ ଜିନିଷ ନଥିଲା, ଆସ୍ତେ ଆସ୍ତେ ସେଗୁଡ଼ିକ ବୃଦ୍ଧି ପାଇଲାଣି ଏବଂ ପ୍ରତ୍ୟେକ ବାହାଘରରେ ଗୋଟେ ଡିଜେ ଆମର ଗୋଟେ ଷ୍ଟାଟସ୍ର ସିମ୍ବଲ ହେଇଗଲାଣି। ଯଦି ବାହାଘର ପ୍ରସେସନରେ ଡିଜେ ଯାଉନି, ତାହେଲେ ଏ ଷ୍ଟାଟସ୍ର ଗୋଟେ ସିମ୍ବଲ ଆସିଗଲାଣି। ତ ଏଇ ଯେଉଁ କ୍ରମଶଃ ଡିଜେର ଯେତେ ପ୍ରଭାବ ଗାଁରେ ବଢ଼ୁଛି, ତ ଆମେ 10 ବର୍ଷ ତଳକୁ ଯିବା ଏବଂ ଏବେକାର ଯେଉଁ ସିଚୁଏସନ୍ କ'ଣ ଆପଣ ତଫାତ ଦେଖୁଛନ୍ତି ହିମାଂଶୁ?
ହଁ ପରେଶ, ପ୍ରଥମେ ଡିଜେର ବ୍ୟବହାର ସହରାଞ୍ଚଳରେ ହଉଥିଲା ଏବଂ ଧୀରେ ଧୀରେ ଏଟା ଗ୍ରାମାଞ୍ଚଳକୁ ବ୍ୟାପିଲାଣି।
ଆଜ୍ଞା,
ସହରାଞ୍ଚଳରେ
କୁହନ୍ତୁ।
ଯୋଉ ଗ୍ରାମାଞ୍ଚଳରେ ପ୍ରଭାବ ତାର ବିସ୍ତାର କଲାଣି ଏବଂ ଯୋଉ ଆମେ ବିଭିନ୍ନ ପ୍ରକାର ବିବାହ ଉତ୍ସବଠୁ ଆରମ୍ଭ କରି ଯୋଉ ଆମର ବିଭିନ୍ନ ପୂଜା ର ଭସାଣିରେ ମଧ୍ୟ ଦେଖୁଛେ, ଯୁବପିଢି ମାନେ ଏଇ ଯୋଉ ପୂଜାରେ ଆଗ୍ରହ ପ୍ରକାଶ କରୁଛନ୍ତି ବା ବିବାହରେ ବରଯାତ୍ରୀ ଯାଉଛନ୍ତି, ବିଶେଷ କରି ଫୋକସ କରୁଛନ୍ତି ଡିଜେ ଆସୁଛି କି ନାହିଁ ଏବଂ ମଦ ପିଇ ଯୋଉ ତାଳେ ତାଳେ ଡିଜେର ତାଳେ ତାଳେ ଯୋଉ ନାଚିବାର କଥା ଉଠୁଛି ଏବଂ ସେଇ ସମୟରେ ଯୋଉ ଅନ୍ୟମାନେ ଅଛନ୍ତି, ବିଶେଷ କରି ଡିଜେର ଶବ୍ଦ ଏତେ ହଉଛି କାନ୍ଥ ଥରେଇ ଦଉଛି।
ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା,
ଘରେ ଯଦି ଆପଣ ରହୁଛନ୍ତି, ଘର ଭିତରେ ରହୁଛନ୍ତି, ତାହେଲେ କାନ୍ଥ ମଧ୍ୟ ଥରି ଉଠୁଛି। ଯଦି ଗୋଟେ ଘରର କାନ୍ଥ ଥରିବାର ଫିଲିଙ୍ଗସ ଆସୁଛି ବା କାନ୍ଥ ଥରୁଛି, ସେ ସମୟରେ ଗୋଟେ ମଣିଷର ଛାତିରେ ବା ହୃଦୟରେ କେତେ କମ୍ପନ ସୃଷ୍ଟି ହଉଥିବ।
ହୁଁ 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 ଆଜ୍ଞା,
ତେଣୁ ବିଶେଷ କରି ସେଇଠି ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୋଉମାନେ ବି ଅଛନ୍ତି, କିନ୍ତୁ ଯୋଉ ସରକାରଙ୍କର ଯୋଉ ନୀତି ନିୟମ ଅଛି, ନୀତି ନିୟମ କୋଉଠି କୋଉଠି ନା କୋଉଠି କଡା ହବାର ଆବଶ୍ୟକତା ଅଛି।
ହୁଁ ହୁଁ
ପୂଜା କମିଟି ଅଛି, ବାହାଘର ଉତ୍ସବରେ ଯୋଉମାନେ ଡିଜେ ନଉଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ କି ଯଦି ଆମେ ଆମ ଖୁସି ପାଇଁ ଅନ୍ୟ କାହାର କୁ ହଇରାଣରେ ପକେଇବା, କାହାକୁ ଦୁଃଖରେ ପକେଇବା, କାହାର ଶରୀରରେ କଷ୍ଟ ଆସିବ, ତେଣୁ ସେ ଖୁସିର ଆବଶ୍ୟକତା ନାହିଁ। ତେଣୁ ବିଶେଷ କରି ଯୁବପିଢି ମାନଙ୍କ ମନରେ ଏ ଜିନିଷ ଆସିବାର ଆବଶ୍ୟକତା ଅଛି ଯେ ଆମ ଖୁସି ପାଇଁ ଆମେ କାହାକୁ ବିପଦକୁ ଠେଲି ଦେଇ ପାରିବାନି।
ଆଜ୍ଞା ଆଜ୍ଞା
ପୂଜା କମିଟି ମାନେ ହୁଅନ୍ତୁ ଏ ବା ବିବାହ ଉତ୍ସବ ହଉ, ଏ ଘଟଣା ଯାହାର ବିବାହ ହଉଛି ସେମାନେ ମାନି ନେବା ଉଚିତ।
ଆଜ୍ଞା ଆଜ୍ଞା
ଅନେକ ସମୟରେ ଆଦର୍ଶ ବିବାହ ହଉଛି, ଲୋକମାନେ ବିବାହ ନୁହେଁ କି? ତେଣୁ ଏବଂ ବିଶେଷ କରି ଅନେକ ଜାଗାରେ ପୂଜାରେ ମଧ୍ୟ ଯୋଉ ପାର ମଧ୍ୟ ଠାକୁର ନଦୀ ଘାଟକୁ ଯାଉଛନ୍ତି ବିସର୍ଜନ ପାଇଁ, କିନ୍ତୁ ଅନେକ ଜାଗାରେ ଏଇ ଯୁବପିଢି ମାନଙ୍କ କବଳରୁ ଅନେକ ଲୋକ ହଇରାଣ ହଉଛନ୍ତି।
ଆଜ୍ଞା
ସେଥିପ୍ରତି ମଧ୍ୟ ପ୍ରଶାସନର ପ୍ରମୁଖ ଭୂମିକା। ଯଦି କୌଣସି ପୂଜା ପାର୍ବଣ ହେଲେ ଯୋଉ ସ୍ଥାନୀୟ ଥାନାକୁ ସବୁ କମିଟିକୁ ଡକା ପ୍ରତି ସମ୍ପାଦକକୁ ନେଇ ମିଟିଂ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ତା ଭିତରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଡିଜେର ବହୁଳ ବ୍ୟବହାର ହଉଛି, ଯାହାକି ଅନେକ ଲୋକଙ୍କୁ ବିପଦ ମୁଖକୁ ଠେଲୁଛି।
ଆଜ୍ଞା
ପରେ
ଆଜ୍ଞା। ହିମାଂଶୁ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ସହରାଞ୍ଚଳରେ ଆପଣଙ୍କର କଟକ ହଉ, ଭୁବନେଶ୍ୱର ହଉ, ରାଉରକେଲା ହଉ ଏବଂ ବିଭିନ୍ନ ଯେଉଁ ବ୍ରହ୍ମପୁର ହଉ, ଏଇ ଯେଉଁ ସହରମାନଙ୍କରେ ଡିଜେ ପ୍ରସେସନ ଯେତେବେଳେ ଆପଣଙ୍କ ବାହାଘର ହଉ, ବିଭିନ୍ନ ଶୋଭାଯାତ୍ରାରେ ତାକୁ ବାରଣ କରାଯାଉଛି ଏବଂ ରାତି 10ଟା ପରେ ପ୍ରସେସନକୁ ସାଧାରଣତଃ ବାରଣ କରାଯାଉଛି ଏବଂ କେତେ ଶବ୍ଦ ଭିତରେ ଆପଣଙ୍କ ପ୍ରସେସନ ରହିବ, କେତେ ଶବ୍ଦ ଭିତରେ ଆପଣଙ୍କର ଡିଜେ ବାଜିବ, ତାକୁ ମଧ୍ୟ ନେଇକି ଗୋଟେ ଆଇନ କାନୁନ ବି କଡ଼ାକଡ଼ି କରାଯାଇଛି ଏବଂ ତାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ଡିଜେ ମେସିନ୍କୁ ମଧ୍ୟ ସିଜ୍ କରାଯାଉଛି, ପ୍ରସେସନକୁ ମଧ୍ୟ ପୋଲିସ ଆସିକି ବନ୍ଦ କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଫାଇନ୍ ମଧ୍ୟ କରାଯାଉଛି। ଏବଂ ଯେତେବେଳେ ଆମେ ଅନୁରୂପ ଭାବରେ ଦେଖୁଛେ ଗାଁ ଗହଳିରେ ଏସବୁ ଜିନିଷକୁ ଉଲ୍ଲଂଘନ କରାଯାଉଛି, ରାତି 12 1 ସବୁବେଳେ ଯଦି ବିବାହ ପ୍ରସେସନ ଯାଉଛି, ରାତି 12 1ରେ ମଧ୍ୟ ପ୍ରସେସନ ଯାଉଛି ଏବଂ ଯାହାର ନଜିର ମଧ୍ୟ ଅଛି ଏବଂ ବିକଟାଳ ସାଉଣ୍ଡ ଭିତରେ ମଧ୍ୟ ପ୍ରସେସନ ଯାଉଛି, ତ ତାର ଗୋଟେ ସମୟସୀମା ମଧ୍ୟ ନିର୍ଘଣ୍ଟ ହେଇନାହିଁ। ଯେହେତୁ ଆଗକୁ ପାର୍ବଣ ଆସୁଛି ଏବଂ ମାନେ ଗଣେଶ ପୂଜା ପରେ ପରେ ଅନ୍ୟାନ୍ୟ ଦୁର୍ଗା ପୂଜା, କାଳୀ ପୂଜା, ଦିୱାଲି, ଏମିତି ବହୁତ ଜିନିଷ ଆସୁଛି, ବହୁତ ମାନେ ଉତ୍ସବ ମୁଖରିତ ହେଉଛି ଓଡ଼ିଶା। ତେଣୁ ଆଗକୁ ଏ ବିଷୟରେ ଗୋଟେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପୂଜା ଯେଉଁ କମିଟି ମାନେ ରହିଲା, ଆପଣ କମିଟି କଥା କହୁଥିଲେ, ଯେତେବେଳେ କମିଟିକୁ ନେଇକି ଆଲୋଚନା ହେଉଛି କେମିତି ପୂଜା କରାଯିବ, ତେଣୁକରି ଏଇ ଯେଉଁ ପ୍ରସେସନ ଶବ୍ଦକୁ ନେଇକି ଏବଂ ଡିଜେର ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ମଧ୍ୟ ନେଇକି ଗୋଟେ ପୋଲିସ ପ୍ରଶାସନ ସାଙ୍ଗରେ ଗୋଟେ ପୂଜାର କମିଟି ମାନେ ଯେଉଁ ମେମ୍ବର ମାନେ ରହିଲେ, ସଦସ୍ୟମାନେ ରହିଲେ, ଗୋଟେ ଆଲୋଚନା କରିବା ଦରକାର କି ହିମାଂଶୁ?
ହଁ ପରେ ଯେତେବେଳେ ଗଣେଶ ପୂଜା ସରିଛି, ବିଶ୍ୱକର୍ମା ପୂଜା ସରିଛି, ଆଗକୁ ଦଶହରା ଆସୁଛି, ଗଜଲକ୍ଷ୍ମୀ ପୂଜା ଆସୁଛି, ଆମେ ଦେଖୁଛେ ଡିଜେ ଯୋଉ ପୂଜା ଗଜପତି ଏବଂ ଦଶହରା ପୂଜା ପୂର୍ବରୁ ପ୍ରଶାସନ ପୂଜା କମିଟି ମାନଙ୍କୁ ଡାକୁ ଆଲୋଚନା କରୁଛି।
ଆଜ୍ଞା
କିନ୍ତୁ ବାସ୍ତବ ଦେଖିବାକୁ ନିୟମ ରାତି ପରେ କୌଣସି ଶୋଭାଯାତ୍ରା ଯାଇପାରିବନି, କୌଣସି ପରମିଶନ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ଆଲୋଚନା ହଉଛି, ସେ ଆଲୋଚନା ଆଲୋଚନାରେ ରହୁଛି। ରାତି 10ଟା ଜାଗାରେ ରାତି 1 2ଟା ପର୍ଯ୍ୟନ୍ତ ପ୍ରୋସେସନ ଚାଲିଛି, ଡିଜେ ବାଜୁଛି।
ହୁଁ ହୁଁ
କୋଉ ପିଲାର ପରୀକ୍ଷା ଅଛି, ସେଇ ରାସ୍ତାରେ ଗଲାବେଳେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବୃଦ୍ଧା ବୃଦ୍ଧ ମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେ ଜିନିଷଟାକୁ ସେ ପୁରା ନଜର ଅନ୍ଦାଜ କରାଯାଉଛି ଏବଂ ନଜର ଅନ୍ଦାଜ କରାଯାଇ ଏ ଡିଜେ ବାଜୁଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏବଂ ଯୋଉ ଏକ ତ ଡିଜେ ର ପରମିଶନ ନଥିଲା ବେଳେ ଡିଜେକୁ ବା ଆମର ବାଦ୍ୟଯନ୍ତ୍ରର ପରମିଶନ ଅଛି, କିନ୍ତୁ ଡିଜେ ର ପରମିଶନ ନାହିଁ, କିନ୍ତୁ ଡିଜେ ସେଠି ବ୍ୟବହାର ହଉଛି।
ଆଜ୍ଞା
ସମୟ 10ଟା ପରେ ଆଉ ପ୍ରୋସେସନ ହେଇପାରିବନି, କିନ୍ତୁ 10ଟା ପରେ ପୁରା 12ଟା 1 ପର୍ଯ୍ୟନ୍ତ ପ୍ରୋସେସନ ହଉଛି।
ଆଜ୍ଞା
କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ ମାନେ ଏଇ ଯୋଉ ପୂଜା ମଣ୍ଡପର ଯୋଉ କମିଟି ଅଛି, ପୂଜା କମିଟି ଅଛି, କର୍ମକର୍ତ୍ତା ରହିଲେ, ତାଙ୍କ ପାଖରେ ମଧ୍ୟ ପ୍ରଶାସନିକ ଅଧିକାରୀ ବନ୍ଧା ପଡିଯାଉଛନ୍ତି।
କର୍ମକର୍ତ୍ତା ରହିଲେ ଆଜ୍ଞା ହୁଁ ହୁଁ ଆଜ୍ଞା
ନୀତି ନିୟମକୁ ଯେତେବେଳେ ପାଳନ କରୁଛନ୍ତି, ସେ ଯୋଉ ନୀତି ନିୟମକୁ ପାଳନ କରିବାରେ କଠୋର ମନୋବୃତ୍ତି ଆସିବା କଥା, କୋଉଠି ନା କୋଉଠି ସମ୍ପର୍କ, କୋଉଠି ନା କୋଉଠି କିଏ ରାଜନୈତିକ ଦୃଷ୍ଟିକୋଣ, କୋଉଠି ନା କୋଉଠି ଭାଇଚାରା ଦେଖେଇ ବା କମିଟି ବାଲା ଯେତେବେଳେ ପ୍ରଶାସନକୁ ଟିକେ କହୁଛନ୍ତି ନାଇଁ ଆଜ୍ଞା ଆମକୁ ଟିକେ ସମୟ ଦିଅନ୍ତୁ, ଏମିତି ଭିତରେ ବି କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ କୋହଳ ମନୋଭାବ ପୋଷଣ କରୁଛନ୍ତି, ଯୋଉଟା କି ଅନ୍ୟମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ଗୋଟେ ଅବିଚାର ହଉଛି।
ଆଜ୍ଞା ଆଜ୍ଞା।
ପରେଶ।
ତ ନିଶ୍ଚିତ ଭାବରେ ଇଏ ଥିଲେ ହିମାଂଶୁ ଶେଖର ନାୟକ, ଥିଲେ ମାର୍ଶାଘାଇ ପ୍ରତିନିଧି। ନିଶ୍ଚିତ ଭାବରେ ଯଦି ପ୍ରଶାସନର ଯେଉଁ କୋହଳ ମନୋଭାବ ପାଇଁ ଅନ୍ୟମାନେ ପ୍ରଭାବିତ ହେଉଛନ୍ତି, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ମେଡ଼ିକାଲ, ଯେଉଁମାନେ ମାନେ ପରୀକ୍ଷା ଲାଗି ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ କୋମଳମତି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଏ ଡିଜେ ସାଉଣ୍ଡ ଏବଂ ବିଳମ୍ବିତ ରାତିରେ ଯେଉଁ ବିକଟାଳ ଶବ୍ଦ ଭିତରେ ପ୍ରଭାବିତ ହେଉଛନ୍ତି। ନିଶ୍ଚିତ ଭାବରେ ଏ ଦିଗରେ ଗୋଟେ ପ୍ରଶାସନକୁ ଉଚିତ ପଦକ୍ଷେପ ନେବାର ଅଛି ଏବଂ ଯେଉଁମାନେ ପୂଜା କମିଟି ଯେଉଁମାନେ ସଦସ୍ୟମାନେ ରହିଲେ, ସେମାନେ ମଧ୍ୟ ଏଇ ଯେଉଁ ପ୍ରସେସନକୁ ନିୟନ୍ତ୍ରିତ କରିବା ଦରକାର ଏବଂ ତାଙ୍କ ସହିତ ଗୋଟେ ବୁଝାମଣା କରିକି କେମିତି ଗୋଟେ ସୁସ୍ଥ ପରିବେଶ ଗଠନ କରାଯାଇପାରିବ ଏବଂ ଡିଜେର ପ୍ରଭାବରେ କିଭଳି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି ତାକୁ ମଧ୍ୟ କିଭଳି ଚେକ୍ ଦିଆଯାଇପାରିବ, ତା ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନିହାତି ଦରକାର। ମୋ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଚିକିତ୍ସକ ଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ମାର୍ଶାଘାଇ ପ୍ରତିନିଧି ଥିଲେ ହିମାଂଶୁ ଶେଖର ନାୟକ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।